ନ ଜଣେଇ ମନ ଇଚ୍ଛା ବା ଏ ଘରକୁ ଚାଲି ଆସୁଛି।
ଖାଲି ବାହା ହୋଇ ଆସୁନି ସୁନନ୍ଦା, ଏ ଘରକୁ ତ ଯମ ନେଇ ଆସୁଛି। ଯଦି ଭଗିଆ ଓଡ଼ଶରୁ ଭବିଷ୍ୟତରେ ପୁଅ କି ଝିଅ ହେଲା, ସବୁ ସମ୍ପତ୍ତିର ମାଲିକ ସିଏ। ଆଉ ତୋ ପୁଅ ମନୋଜ ଚିତା ଚୈତନ କାଟି କୋଉ ମଠ କି ଆଶ୍ରମରେ ଯାଇ ଖାଲି ଖଞ୍ଜଣି ବଜେଇବ, ଖଞ୍ଜଣି।
ନାଇଁ ଭାଇ, ମୋ ପୁଅ ମନୋଜର ଏତେ ବଡ଼ ମୁଁ ସର୍ବନାଶ ହବାକୁ ଦେବିନି। ଦରକାର ପଡ଼ିଲେ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ମାରୁ ରାକ୍ଷସୀ ପାଲଟି ଯିବି।
ତୁ ଏତେ ବ୍ୟସ୍ତ ହନି। ଆରେ ଆପଣା ସୁନା ତ ଭେଣ୍ଡି, ତୁ କହିବୁ କାହାକୁ?
ଭାଇ, ମୁଁ ଏବେ କ'ଣ କରିବି କହିଲ? ସେମିତିରେ ମୋ ମୁଣ୍ଡରେ କିଛି ପଶୁନି। ତମେ ମତେ କିଛି ଗୋଟେ ବାଟ ଦେଖାଅ।
ତୁ ବ୍ୟସ୍ତ ହନି ସୁନନ୍ଦା, ତୋ ଭାଇ ଅପାରଗ ମହାନ୍ତି ତୋ ପାଖେ ପାଖେ ଅଛି ମାନେ ସବୁ ପ୍ଲାନ୍ ବିଷୟରେ ମୁଁ ତୋତେ କହିବି। ଆରେ କାଲ ଦେଖା।
ଭାଇ, ସତେ?
ମୋ କଥା ବୁଝିଲୁ ତ?
ହଁ ଭାଇ, ତମ ପାଖରେ ଏତେ ବଢିଆ ପ୍ଲାନ୍ ଥିଲା।
ମୁଁ ଯାହା କହିଲି ସେଇଆ କରିବୁ, ନହେଲେ ଭବିଷ୍ୟତରେ ଆଉ ମତେ ଦୋଷ ଦବୁନି।
ନାଇଁ ଭାଇ।
ସେତେବେଳକୁ ନେଳି ବୁଢ କଉଡ଼ିକି ବହି ଯାଇଥିବ, ଆଉ ଯିବ ପାଇବ ଯେ ତୁ ଚାଟିବୁ।
ଭାଇ।
ମମି, ଜାଣିଲୁନି ମମି, ଭାଇନା ବାହା ହେଇ ଆସୁଛି। ଭାଉଜ ଦେଖିବାକୁ ଠିକ ଲକ୍ଷ୍ମୀ ଠାକୁରାଣୀ ପରା, ଗୋଟାଏ ଚାଉଳରେ ଗଢା। ଭାଇ ଜୀବନରେ ଏମିତି ଜଣେ ଝିଅ ଆସିବ ମୁଁ କେବେ ବିଶ୍ୱାସ କରିନଥିଲି। ମମି, ଏ ମମି, ମୋ ଭାଉଜଙ୍କ ବିଷୟରେ ଏତେ କହିସାରିଲାଣି, ଅଥଚ ଚୁପଚାପ ହେଇ ଛିଡ଼ା ହେଇଛୁ। ମମି,
ଆଉ କଣ ସାଇ ମାଇପିକି ଡାକି ସେଇଟାକୁ ବନ୍ଦାପନା କରି ଘର ଭିତରକୁ ନେଇଥାନ୍ତି, ଆଉ ପାଞ୍ଚ ଖଣ୍ଡେ ଗାଁରେ ଭୋଜି ଭାତ ଦେଇ କହିଥାନ୍ତି, ଦେଖ ରେ ଦେଖ, ମୋ ପୁଅ କେମିତି ଗୋଟେ ବାର ବୁଲି ଛତର ଖାଇକି ବାହା ହେଇ ଏ ଘରକୁ ନେଇ ଆସିଛି।
ମମି, ନାଇଁ ମମି, ନାଇଁ ନାଇଁ, ସେ ସେମିତି ଘରର ଝିଅ ନୁହେଁ ଯୋଉଥିରେ ଆମ ମାନ ସମ୍ମାନ ଚାଲିଯିବ। ତାଙ୍କର ଆଭିଜାତ୍ୟ ପରମ୍ପରା ଅଛି।
ସବୁ ପରେ ବି ସେ ମୋ ସଉତୁଣୀର ପୁଅ, ତା ସୁଖକୁ ମୁଁ କେବେ ବି ଦେଖିପାରିବିନି।
ବାহ ମମି ବାହ, ତୋ ଯୁକ୍ତିକୁ ମୁଁ ତାରିଫ କରୁଛି। ଯୋଉ ଭାଇ ତତେ ଦେବୀ ପରି ଭକ୍ତି କରେ, ତୁ ସେ ଭାଇକୁ ତୁ ସଉତୁଣ ପୁଅକୁ କହିବାକୁ ତୋତେ ଲାଜ ଲାଗୁନି?
ମନୋଜ,
ତାଲେ ମାରି କି ଭରସା? ତୋ ମମି ଯାହା କହୁଛି ତୋରି ଭଲ ପାଇଁ। ଯେତେ ଯାହାହେଲେ ତୁ ତା ନିଜ ରକ୍ତର ନା।
ମାମୁଁ, ଯେତିକିରେ ଲୋକ ସେତିକିରେ ରୁହ। ମମି, ମମି,
କଣ ମମି ମମି ହଉଛୁ? କଣ କହିବା କଥା କହୁନୁ?
କଣ କରିବି, କଣ କରିବି କହୁନୁ? ଭାଇ ବାହା ହେଇ ଆସିଲା ପରେ ତା ବୋହୂକୁ ନେଇ ବଦଳରେ ତୁ ରାଗି ଯାଉଛୁ।
ମୁଁ ତ ଥରେ କହିଲି, ସେ ଛୋଟ ଲୋକର ଝିଅକୁ ମୁଁ ଏ ଘରେ ପ୍ରବେଶ କରିବାକୁ କେବେ ବି ଦେବିନି।
ତବେ ତୁ ଯଦି ଏକଥା କହିବାକୁ ଚାହୁଁଛୁ, ତାହେଲେ ମୋ ମଙ୍ଗଳ ପାଇଁ ଯଦି ସବୁ କରିପାରୁଛୁ, ତାହେଲେ ମୋ ମଙ୍ଗଳ ପାଇଁ ଆଉ ଗୋଟେ କାମ କରିପାରିବୁ?
କହ ମନୋଜ, କହ। ଏ ଦୁନିଆରେ ଯେତେ ଅସମ୍ଭବ କାର୍ଯ୍ୟ ଥାଉ, ତୋ ମମି ତୋ ପାଇଁ ସବୁ ସମ୍ଭବ କରିପାରିବ। କହ।
ତୁ ମୋ ତଣ୍ଟି ଚିପି ମାରିପାରିବ?
ଆରେ ଇଏ କି ଅଜବ କଥା, ମା ହୋଇ କଣ ପୁଅକୁ ମାରି ପାରିବ?
ସେଇ ମା ହୋଇ ଆଉ ଗୋଟେ ପୁଅର ଜୀବନ ନଷ୍ଟ କରିବାକୁ ବସିଛି କେମିତି?
କାହିଁକି ନା ତୁ ହଉଛୁ ମୋ ଜନ୍ମିତ ପୁଅ। ତତେ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି।
ନାଇଁ,
ସେଥିପାଇଁ ମୁଁ ଯାହା କରୁଛି ତୋ ମଙ୍ଗଳ ପାଇଁ କରୁଛି।
ଯଦି ମୋ ମଙ୍ଗଳ ପାଇଁ ସବୁ କରୁଛୁ, ତାହେଲେ ସେ ମଙ୍ଗଳ ମୁଁ ଇଚ୍ଛାକୁ ହାତ ଯୋଡ଼ି କହୁଛି, ଭାଇକି ଆଦରି ନେ। ତାହା ନହେଲେ ପୃଥିବୀ ମହାପ୍ରଳୟ ମରି ଆସିବ। ଏ ଅଜଣା ଆତଙ୍କ ସାରା ସମାଜକୁ ଧ୍ୱଂସ କରିଦବ ମମି, ଧ୍ୱଂସ କରିଦବ।
ହେଇଯାଉ ଧ୍ୱଂସ, ଖେଳି ଯାଉ 22 ପାହାଚ ବିନ, ମାଡ଼ି ଆସୁ ମହାପ୍ରଳୟ। ଏ ସୁନନ୍ଦା ଏଡେ ବୋକି ନୁହେଁ ଯେ ନିଜ ଗୋଡରେ ନିଜେ କୁରାଢି ମାରିବ। ସେ ଛୋଟ ଲୋକର ଝିଅକୁ ମୁଁ କେବେ ହେଲେ ବୋହୂ ବୋଲି ମାନି ନେଇ ପାରିବିନି, କେବେ ନୁହଁ।
ବୋଉ, ମୁଁ ଜାଣିଛି ବା ତୁ ମୋ ଉପରେ ରାଗିଥିବୁ। ଏ ବୋଉ, ସେଥିପାଇଁ ତୁ ମତେ ଯୋଉ ଶାସ୍ତି ଦେବୁ ସବୁ ମୁଁ ମଥାପାତି ସହି ନେବି ଲୋ।
ନାଇଁ ରେ, ତତେ ଶାସ୍ତି ଦବାକୁ ମୁଁ କିଏ କହିଲୁ? ୟାର ତୁ ବଡ଼ ହେଇଗଲୁ, ତୋ ମୁଣ୍ଡକୁ ହାତ ପାଇଗଲା। ତା ନ ହେଇଥିଲେ ମତେ ନ ଜଣେଇ ତୁ କଣ ଘରକୁ ବୋହୂ ନେଇ ଆସିପାରିଥାନ୍ତୁ?
ନାଇଁ ଲୋ ବୋଉ, ତୁ ସେମିତି କହନା। ପିଲାଦିନୁ ପରା ମାକୁ ହରେଇ ମୁଁ ତୋରି କୋଳରେ ବଢିଛି। ଏ ବୋଉ, ଆଲୋ ତୁ ପରା ମତେ ହାତ ଧରି ବାଟ ଚଲା ଶିଖେଇଛୁ। ଏ ବୋଉ, ଆଲୋ ଆଜି ପର୍ଯ୍ୟନ୍ତ କଣ ମୁଁ ତୋ କଥାରୁ କେବେ ବାହାରିକି କିଛି କାମ କରିଛି? ହେଲେ ଆଜି ମୋ ଆଖି ଆଗରେ ଗୋଟେ ଝିଅର ଜୀବନ ନଷ୍ଟ ହେବାକୁ ଯାଉଥିଲା, ସହି ପାରିଲିନି ଲୋ ବୋଉ। ସମସ୍ତଙ୍କ ଅନୁରୋଧ ପାଖରେ ମୁଁ ପରା ହାରିଗଲି।
ମହାତ୍ମା ଗାନ୍ଧୀ ତ କାହା ଦୁଃଖ ଦେଖି ସହିପାରୁନୁ, ହେଲେ ବାହା ହୋଇ କେମିତି ଚାଲି ଆସିଲୁ? ପୁରା ହାଇଟି ଫାଇଟି ସବୁ ମାପିକି ମନ ଇଚ୍ଛା ବାହା ହୋଇ ନେଇ ଆସିଲୁ। ହେଇଟି ସୁନନ୍ଦା, ଆଲା ଠିଆ ହେଇ ରହିଲୁ କାହିଁକି? ଯାଉନୁ, ବୋହୂ ମାକୁ ବନ୍ଦାପନା କରି ଘରକୁ ନେଇ ଆସିବୁ।
ଆମ ମୁଣ୍ଡଟା କଣ ଖରାପ ହେଇଗଲାଣି?
ମୋ ମୁଣ୍ଡ ଠିକ ଅଛି, ଯଦି ତୋ ମୁଣ୍ଡ ଠିକ ନାହିଁ ଯା ଡାକ୍ତରକୁ ଦେଖେଇ ମେଡିସିନ ଖାଇଦବୁ। ଆଲେ କହୁଥିଲୁ କହନା, ମୋ ପୁଅ ଭଗିଆ ରାମଚନ୍ଦ୍ର, ମୋ କଥାରୁ ସିଏ ବାହାରି ଯିବନି। ଦେଖିଲୁ ତ ଏମିତି ହାଲଜିନି ଲଗେଇଲା ଯେ ଚାରିଆଡେ ଖାଲି ଆଲୁଅ।
ମାମୁଁ, ଆଉ ଏଭଳି ଅସଭ୍ୟ ଭାଷା ଉଚ୍ଚାରଣ କଲେ ମୁଁ ଭୁଲିଯିବି ଆପଣ ମୋ ମାମୁଁ ବୋଲି। ଆଉ ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରନି।
ଏ ମନୁଆ, ଆରେ ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ଟି? ସିଏ ପରା ଆମ ମାମୁଁ। ଆରେ ମାମୁଁକୁ ଏମିତି କହନା ରେ। ଏଇ ମାମୁଁଙ୍କ ମନକୁ କଷ୍ଟ ହେଲେ ଆମର ଅମଙ୍ଗଳ ହବ।
କିନ୍ତୁ ଭାଇ।
ଏ ତୁ ଯା। ଏଇ ଗଲୁ, ତୋ ଭାଉଜ ବାହାରେ ଠିଆ ହେଇଛି, ତୁ ଯା। ବୋଉ ଆଉ ମାମୁଁକୁ ମୁଁ ବୁଝେଇଦେବି। ଆରେ ଯାଉନୁ।
ଠିକ ଅଛି ଭାଇ।
ଆରେ ଯା। ଏ ବୋଉ, ଏ ବୋଉ, ଅନେଇଲୁ, ପିଲାଦିନେ ମତେ ମୋର କେତେ ଅଳି ଅର୍ଦ୍ଦଳି ସହିଛୁ। ପିଲାଦିନେ ମୁଁ ଯେତେବେଳେ ଯାହା ମାଗିଛି ସବୁ ମତେ ଦଉଛୁ। ଏ ବୋଉ, ମୁଁ ତତେ ଆଜି ହାତ ପାତି ଭିକ ମାଗୁଛି ଲୋ, ଶ୍ରାବଣୀକି ରହିବା ପାଇଁ ଏ ଘରେ ଜାଗା ଟିକେ ଦେ। ମୁଁ ତାକୁ କଥା ଦେଇଛି ଲୋ।
ଠିକ ଅଛି, ତୁ ଯେ ତାକୁ କଥା ଦେଇ ସାରିଛୁ, ମୁଁ ତାକୁ ଏ ଘରେ ରଖିବି।
ହଁ, ବୋଉ।
ହେଲେ ଏ ବାପା, ମୋର ନା ତିନିଟା ସର୍ତ୍ତ ଅଛି।
ହଁ, ତିନିଟା ସର୍ତ୍ତ? ଏ ବୋଉ, ତୁ ମତେ ଆଜି ପର୍ଯ୍ୟନ୍ତ ଏତେ ବଡ଼ କଲୁ, ହେଲେ ମୋ କିଛି ତୁ ଜାଣିପାରିଲୁନି ମୋ ବିଷୟରେ। ଆଲୋ ବୋଉ, ତୋ ପୁଅ ଭଗିଆ ତୋର ତିନିଟା ସର୍ତ୍ତ କ'ଣ କିଲୋ? ତୁ ଯଦି କହିବୁ ତୋ ପୁଅ ଭଗିଆ 300 ସର୍ତ୍ତ ରଖିବ। କହିଲୁ, କହିଲୁ, ତୋର କ'ଣ ସର୍ତ୍ତ ସବୁ କହ।
କହିବି?
ହଁ।
ମୋର ପ୍ରଥମ ସର୍ତ୍ତଟା ହଉଛି,
ଆଲୋ କହୁନୁ।
ମୋ ପ୍ରଥମ ସର୍ତ୍ତଟା ହଉଛି,
ହଁ, କହୁନୁ।
ମୋ ପ୍ରଥମ ସର୍ତ୍ତଟା ହଉଛି, ଆରେ ତୋ ନାଁରେ ଯେତେ ସମ୍ପତ୍ତି ସବୁ ଅଛି ସେ ସବୁକୁ ତୁ ମୋ ପୁଅ ମନୋଜ ନାଁରେ କରିଦବୁ।
ଆଲୋ କହ। ଏ ବୋଉ, ଆଲୋ ଏଇଟା ତ ଅତି ସାଧାରଣ କଥା। ତୁ ନ କହିଥିଲେ ମୋ ସାନ ଭାଇ ପରା ମନୁଆ, ମୁଁ ମୋ ସମ୍ପତ୍ତି ସବୁ କ'ଣ କରିବି କହିଲୁ? ମନୁଆ ନାଁରେ ଯଦି ଏଇନା କହିବୁ ସବୁ ଦେଇଦେବି ସମ୍ପତ୍ତି। ତୁ ମୋତେ ନ କହିଥିଲେ ବି ଏସବୁ ମୁଁ କରିଥାନ୍ତି।
ହେଇଟି ବାପା ଭଗୁ, ତୋ ବୋଉକୁ ତୁ ଭୁଲ ବୁଝିବୁନି ରେ ବାପା। ତୋ ବୋଉ ଯାହା କରୁଛି ତୋରି ଭଲ ପାଇଁ। ସୁନନ୍ଦା, ଆଉ କଣ ପଚାରିବା କଥା ପଚାରୁନୁ।
କହୁନୁ, କହ।
ଇଏ ମୋ ଦ୍ୱିତୀୟ ସର୍ତ୍ତଟା ହଉଛି,
ହଁ, ଆ କହୁନୁ ତୋ ଦ୍ୱିତୀୟ ସର୍ତ୍ତ କ'ଣ?
କହୁଛି, ମୋ ଦ୍ୱିତୀୟ ସର୍ତ୍ତଟା ହଉଛି ଆଜିଠାରୁ ତୋ ସ୍ତ୍ରୀର ପରିଚୟ ଏ ଘରେ ହବ, ସିଏ ଏ ଘରର ଚାକରାଣୀ।
କଥା ଦିଟା କାନ୍ଦିନି। ଆରେ ଇଏ କି ଅଜବ କଥା କହୁଛୁ?
ଭାଇ।
ଆରେ ଗୋଟେ ଝିଅ ବାହା ହୋଇ ଶାଶୁ ଘରକୁ ଆସିଲେ ତା ପରିଚୟ ତ ବଦଳିଯାଏ।
ହଁ ହଁ,
ଆରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କର ସେବା କରି କରି ତା ପରିଚୟ ତ ଚାକରାଣୀ ସହିତ ସମାନ ହେଇଯାଏ। ଏଇଟା କଣ ଆମ ଭଗୁ ଜାଣିନି କି?
ଏ ବୋଉ, ଆଲୋ, ଝିଅଟା ଯେତେବେଳେ ଶାଶୁଘରକୁ ଯିବ ବାହା ହେଇକି, ଶାଶୁଘରେ ସବୁ କାମ କରିବ।
ଓଲୋ, ହଁ,
ଶାଶୁଘରେ ତା ପରିଚୟ ଚାକରାଣୀ ବ୍ୟତୀତ ଆଉ କ'ଣ ହବ କହୁନୁ? ଏ ବୋଉ, କହ, ତୋର ତୃତୀୟ ସର୍ତ୍ତ କ'ଣ କହ।
ଓଲୋ, ମୋ ତୃତୀୟ ସର୍ତ୍ତଟା, ତୃତୀୟ ସର୍ତ୍ତଟା କହିବି?
ହଁ, କହୁନୁ।
ମୋ ତୃତୀୟ ସର୍ତ୍ତଟା ହେଉଛି,
ଆଲୋ କହୁନୁ।
ମୋ ତୃତୀୟ ସର୍ତ୍ତଟା ହେଉଛି, ଇଏ ମୁଁ ନ ଚାହିଁବା ଯାଏଁ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ଏଇଠି ବାପା ଭଗୁ, ତୁ ବ୍ୟସ୍ତ ହନି, ଟିକେ ଖାଲି କାଠେଇ ଯା। ତୋ ବୋଉକୁ ବୁଝେଇ ସୁଝେଇ ମୁଁ ଟିକେ କୋହଳ କରିଦେବି। ଭଗୁ, ତୁ ତ ବ୍ୟସ୍ତ ହବୁନି ବାପା, ଟିକେ ଖାଲି ଜାକି ଦେ।
କିରେ, ଏମିତି ଚୁପ୍ ରହିଲୁ ଯେ କିଛି କହୁନୁ? ତା ମାନେ ମତେ କଣ ବୁଝି ନେବାକୁ ହବ ତୁ ମୋ ସର୍ତ୍ତରେ
ରାଜି ଲୋ ବୋଉ?
କଥା ଛିଡ଼ିଲା।
ତୋ ପୁଅ ଭଗିଆ ଏ ସର୍ତ୍ତରେ ବି ରାଜି।
ଏ ସୁନନ୍ଦା, ତୁ ଆଉ ଠିଆ ହେଇ ରହିଲୁ କାଇଁ? ଯାଉନୁ ବନ୍ଦାପନା କରି ବୋହୂକୁ ଘର ଭିତରକୁ ଆଣିବୁ।
ହଁ ଭାଇ, ଆଉ କଣ ଡେରି କରିବି ନା କଣ? ଏ ସାଇ ଭାଇ, ପେଟେ ହୁଳହୁଳି ଦିଅଲା।
ଆରେ ମନୁଆ, ମନୁଆ ରେ, ଆରେ ବୋହୂ ମାଙ୍କର ପରା ଘରେ।
ଭାଇ, ଏ ମୁଁ ସିଆଡ଼େ ବନ୍ଦାପନା ଥାଳି କରୁଛି।
ଆରେ ବୋହୂ ବାବା ବାହାରେ ଠିଆ ହେଇ ଗୋଡ଼ ବିନ୍ଧା ହବନି? ଆରେ ଘର ଭିତରକୁ ନେଇ ଆସୁନୁ। ଆଲା ଏ, ଆଲା ହୁଣ୍ଡିବ ଲାଗିଲ, ଆଲା ହୁଳା ହୁଳି ପକଉନା, ନୂଆ ବୋହୂଟା ଆସିବ ପରା।
ମୋ ବୟସର ଝିଅମାନଙ୍କର ବାହାଘର ହେଇ ଦି ତିନିଟା ଛୁଆର ମା ହେଲେଣି, ହେଲେ ମୋର ବାହାଘର ହେଇପାରୁନି। ଯେମିତି ମୋ ଯୌବନ ଘରେ କିଏ ତାଲା ମାରି ଦେଇଛି। ମୁଁ କଣ ସବୁଦିନ ଏମିତି ରହିବି? ହଁ?
ଆଜ୍ଞା, ଭିତରେ କିଏ ଅଛ? ଆମ୍ଭେ ବାହାରୁ ଡାକୁଛୁ।
ଖୋଲା ଅଛି, ପେଲିକି ଆସ। ତମେ କିଏ?
ହା, ତମେ ତାହେଲେ ଆମ କରେଣ୍ଟ ଖାଇନ?
କରେଣ୍ଟ ଖାଇନି କଣ ମ?
ହଁ।
କାଲି ସନ୍ଧ୍ୟା ବେଳେ ସେ ଟିଭି ସୁଇଚ ମାରୁ ମାରୁ ଏମିତି କରେଣ୍ଟ ପାଇଲା ଯେ ମୋ ଦେହ ମୁଣ୍ଡ ବା କଣ ହେଇଗଲା।
ହଁ। ହା, ତମେ ତାହେଲେ ଆମର ସନ୍ଧ୍ୟା ଭଳିଆ ଲୋ ଭୋଲ୍ଟେଜ କରେଣ୍ଟ ଖାଇଛ।
ହେଁ,
ଆଉ ତମେ ଯଦି ଆମର ହାଇ ଭୋଲ୍ଟେଜ ଦିପହରିଆ କି ରାତି ଅଧିଆ ଖାଇଥାନ୍ତ, ଆଉ ତମେ ତ ପୁରା ସେନ୍ସଲେସ୍ ହେଇଯାଇଥାନ୍ତ।
ତମ କରେଣ୍ଟର ଏତେ ପାୱାର?
ଥରେ ପରୀକ୍ଷା କରିକି ଦେଖ। ଆଚ୍ଛା, ମଉସା ଘରେ ନାହାନ୍ତି?
ନାଇଁ, ବାପା ତ ଘରେ ନାହାନ୍ତି।
ହଁ।
କାଇଁ, କିଛି କାମ ଥିଲା କି?
ଆଜ୍ଞା, କେତେ ପଶିଛି କି କେତେ ବାହାରିଛି ତାର ହିସାବ କରି ପୁରା ହାତରେ ଧରେଇ ଦେଇଥାନ୍ତି।
ମାନେ?
ମାନେ ବିଲ୍, କରେଣ୍ଟ ବିଲ୍, ଏଇ ମାସରେ ତମ ମିଟର କେତେ କରେଣ୍ଟ ଖାଇଛି ତାରି ବିଲ୍।
ହୋ ହୋ ହୋ, ମାନେ ତମେ ତାହେଲେ
ବାର ବୁଲା ଷଣ୍ଢ ନୁହଁ, ମିଟରରୁ ଡର ବୃଷଭ ମହାଦେବ ଷଣ୍ଢ।
ଆଚ୍ଛା,
ହଁ।
ବାପାଙ୍କୁ ଖୋଜୁଥିଲେ, କିଛି କାମ ଥିଲା କି?
ହଁ, କାମ ଥିଲା। ମଲା ଇଲେକ୍ଟ୍ରିକ ବିଲ୍ଟା ପରା ଦେଇଥାନ୍ତି। ଆଚ୍ଛା, ତା ଛଡ଼ା ତମ ନାଁଟା?
ମୋ ନା?
ହଁ।
ମୋ ନା ସୁନା।
ସୁନା? ଆଜ୍ଞା, କାହାର?
ମୋ ବାପାର।
ହା, ତମ ବାପାର ତମେ?
ସେଇଟା ନୁହଁ ମ।
ଆଉ?
ମୋ ବାପା ମତେ ସ୍ନେହରେ ସୁନା ବୋଲି ଡାକନ୍ତି।
ହଁ। ଯା ଶଳା। ତମେ ବାହା ହେଇଛ?
କାହିଁକି?
ମୋର ବାହାଘର ହେଇପାରୁନି।
ଆଉ କାହିଁକି?
ବେଦିକି ଆସିବା ପୂର୍ବରୁ ବର ବା ଚାଲି ଯାଉଛି।
ଯା ଶୋଳା।
ଏମିତି କେତେଟା ହେଲାଣି ଜାଣିଛୁ ନା?
କେତେଟା?
ଗୋଟେ ନୁହଁ, ଦିଟା ନୁହଁ, 17ଟା ହେଲାଣି।
ଆଉ? ଏ ଶୋଳା।
ଏବେ ଖାଲି 18 ନମ୍ବରକୁ ଅପେକ୍ଷା।
ହାଇଏ ବେନି ଜନେ ସମଦଶା। ଆଉ ଏଠେ କି ବାପାକୁ ଡାକୁଛି ପୁଅ ମଉସା।
ନାଇଁ, ମୁଁ ତ ବାପା ଡାକେ।
ହେଇଠି ମୋର ବି ସେଇଆ, ମୋର ବି 17 ଯାଇକି 18 ଛୁଇଁଲାଣି, କିନ୍ତୁ ମୋର ବି ହଉନି। ଜ୍ୟୋତିଷ ମୋ ଜାତକ ଦେଖିକି କହିଛି।
କଣ?
ଆଉ ଇଏ ଯୋଉ ଝିଅର 17 ବରମରି 18କୁ ଲାଗିଥିବ, ସେଇ ଝିଅ ମତେ ବାହା ହବ।
ସତରେ?
ହଁ, ଆଉ
ଜ୍ୟୋତିଷ ମତେ ବି ସେଇଆ କହିଥିଲା।
ତମେ ଯଦି ଟିକେ ସାହାଯ୍ୟ କରନ୍ତ, ମୁଁ ସେଇ 18 ନୂଆଟା ପାରି ହେଇଯାଆନ୍ତି ଆଉ।
ଏଇଠି ଶୁଣୁଛ ନା?
ଓ।
ଏତେ ଦିନ ପରେ ତମକୁ ଧରି ପାଇଛି ମାନେ ଜମା ଏଠି ଜମା ଏତିକି ବାଉଳାରେ ଛାଡ଼ିବିନି।
ହଁ। ପଳେଇ ଆସ।
କିଛି ଦିଏ କି ନ ଦିଏ, କ୍ଷୀର ଗିଲାସଟେ ପିଇକି ଯିବ।
ହଁ। ମୋର ତ ସେଇ କ୍ଷୀରରେ ଭାରି ଲୋଭ ଆଉ। ଆସ। ହଁ, ଦିଅ ଦିଅ।
ଆଲୋ ମା, କାହାକୁ କିଲୋ କ୍ଷୀର ପିଇବାକୁ ଯାଚୁଛୁ? କିଏ ଆସିଛନ୍ତି କି?
ଇଏ ବାପା, ଏଇ ତମେ ତ ଘରେ ନଥିଲ, ଇଏ ଇଲେକ୍ଟ୍ରିକ ବାଲା ଷଣ୍ଢ ବାବୁ ଆଇଥିଲେ, ସେଥିପାଇଁ ମୁଁ ତାଙ୍କୁ ବସେଇକି କ୍ଷୀର ଦଉଛି।
ଭାଇ। ଭାଇ, ଇଲେକ୍ଟ୍ରିକ ବାଲା ଆସି ଆସି କ୍ଷୀର ଯାଚିଲୁଣି? ଆଲୋ ପିଇଲଣି?
ହଁ, ପିଇଲେ କେତେବେଳେ ଯେ? ଏଇଠି ବାପା, ଏ ବିଲେଇ ବା ଶିକାଟା ଛିଡେଇ ଦେଇଛି।
ମୋଟା ମନ ଦୁଃଖ କଣ ଲୋ ମା, ଦୁର୍ଭାଗ୍ୟ ବଳେ ଏମିତି ବିଲେଇ ଶିକା ଛିଣ୍ଡାଏ। ଆଚ୍ଛା ବାପା, ତମେ କିଏ? ତମକୁ ତ ମୁଁ ଆଗରୁ କେବେ ଦେଖିନି।
ନା।
କଣ ହାତୀ ବାବୁ ବଦଳି ଗଲେ କି?
କଥା କଣ କି ଆଜ୍ଞା, ହାତୀ ବାବୁ ହଉଛନ୍ତି ମୋ ବଡ ଭାଇ। ଇଏ ବର୍ତ୍ତମାନ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ, ଉଠିଲେ ବସି ପାରୁନାହାନ୍ତି କି ବସିଲେ ଆଉ ଉଠି ପାରୁନାହାନ୍ତି। ତା ଛଡା ଆ ସାନ ଭାଇ ହିସାବରେ ତ ମତେ ଏସବୁ କରିବାକୁ ପଡିବ ନା।
ଭଲ ଭଲ। ଆଚ୍ଛା, ହାତୀ ବାବୁ ତା ପିଲା ନଥିଲେ? ହୀରା କଣ ଥିଲେ?
ନା ନା, ହଁ, ହୀରା ଥିଲେ।
ତାଙ୍କର ମୋର ପୁରୁଣା ସମ୍ପର୍କ କହିଲେ ନ ସରେ।
ହଁ।
ଆଉ ତମେ ଯେତେବେଳେ ତାଙ୍କ ସାନ ଭାଇ, ତମର ଆମର ବି ଗୋଟେ ସମ୍ପର୍କ ଆଉ।
ହଁ, ହବ ଆଉ।
ଆଚ୍ଛା ବାପା, ତମ ନାଁଟା?
ହଁ, ବାରବୁଲା ଷଣ୍ଢ ନୁହେଁ ଆଜ୍ଞା,
ଆଉ?
କୁକୁର।
ବୃଷଭ ମହାଦେବ ଷଣ୍ଢ। ଆଗରେ ବୃଷଭ, ପଛରେ ଷଣ୍ଢ, ବୃଷଭ ମହାଦେବ ଷଣ୍ଢ।
ଆଚ୍ଛା ବାପା, ବଢିଆ ନାଁଟା ପାଇଛ।
ଓ। ହଁ ହଁ,
ଆଚ୍ଛା, ଏ ମାସରେ କେତେ ଉଠିଛି କହିଲ?
ବେଶୀ କିଛି ଉଠିନି ମଉସା। କଥା କଣ କି, କିନ୍ତୁ ଆର ମାସରେ ଉଠିବାକୁ ଯଥେଷ୍ଟ ସମ୍ଭାବନା ଅଛି।
ଆର ମାସରେ ଉଠିବ? ଆଉ ତଥାପି କେତେ ଉଠିବ?
ହଁ, ଉଠିବ ଉଠିବ, ଦେଖେଇ ଦଉ।
କଣ ବାହାର କଲଣି ମ?
ଏଠି 69 ଟଙ୍କା 69 ପଇସା ମାତ୍ର।
ଏଲୋ ବାପା, ଇଏ 59 ଟଙ୍କା 69 ପଇସା ମାତ୍ର।
ଓଲୋ, ମାତ୍ର 59 ଟଙ୍କା 69 ପଇସା। ଏଇଠି ମା ସୁନା, ତୁ ଟିକେ ଟିଭି ଦେଖା କମ କର।
ହଁ ବାପା। ବାପା ଲୋ।
ଆଚ୍ଛା ବାପା,
ଆଜ୍ଞା।
ସେ ନାହିଁ।
ଠିକ ଅଛି ମଉସା, ଯଦି ଚେଞ୍ଜ ନାହିଁ ତାହେଲେ ମୁଁ ଆର ମାସକୁ ଆସିଲେ ନେଇଯିବି। ତା ଛଡ଼ା ଏଇଟା ତ ଆମ ଘର କଥା ଆଉ। ଆଚ୍ଛା ମଉସା, ତାହେଲେ ମୁଁ ଆସୁଛି।
ଏଇଠି ବାପା, କ୍ଷୀର ପିଇନ ବୋଲି ମନ ଦୁଃଖ କରିବନି।
ନା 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 ନା।
ଆଉ ସେ କଥା କଣ କି, ଆମର ସଫିସିଏଣ୍ଟ କ୍ଷୀର ହୁଏ ମ।
ହଁ, ଆଚ୍ଛା ଆଚ୍ଛା।
ଆମର ଯିଏ ନାଗୁଆ କ୍ଷୀର ଦିଏ, ଏ ଦୋଳ ବାବୁ, ସିଏ ତ ଏବେ ଗୋଟେ ନୂଆ ଗାଈକି ଆଡଭାନ୍ସ କରିଛନ୍ତି ତ, ଆଉ ଇଆଡ଼େ ଟାଇମ ଦଉନାହାନ୍ତି।
କିଏ? ହଁ ହଁ, ହଁ ହଁ, ଆଚ୍ଛା ଆଚ୍ଛା।
କହୁଛନ୍ତି ମୁଁ ଗାଈ ରେଷ୍ଟି କରିସାଇଲେ ଭଲ କି କ୍ଷୀର ଆଣିଦେବେ।
ହଁ, ତାହେଲେ ହେଲା ଆଉ କଣ।
ଆଉ ତମେ ଆର ମାସକୁ, ଏ ମା, ଆର ମାସରେ ଦୋଳ ବାବୁ ତାକୁ ସବୁ କ୍ଷୀର ଦେବେ, ତାକୁ ଭଲ କି ସିଝିଆ ସିଝି କରି ରଖିବୁ। ଷଣ୍ଢ ବାବୁ ଆସିଲେ ତାକୁ ତ ଖାଲି ପିଆଇ ପିଆଇ ବାନ୍ତି କରେଇ ଦେବୁ।
ହଁ, ଏଡ଼ି ଆଉ ତାହେଲେ ମୁଁ ଆସୁଛି ମଉସା।
ହଁ ବାପା।
ହଁ।
ଏଇଠି
10 ମିନିଟ୍ ଆଉ 10 ସେକେଣ୍ଡରେ ଆସୁଛି। ବାଏ।
ଯା ହଉ, ଶଳା କଥା ଦିପଦରେ 59 ଟଙ୍କା 29 ପଇସା ରହିଗଲା। ଏଇଠି ମା ଶୁଣିଲା, ଆଉ ଯିଏ ଆସିବ ଏମିତି ମନ ଇଚ୍ଛା କ୍ଷୀର ଦବୁନି ପିଇବାକୁ, ବୁଝିଲୁ?
ହଁ ବାପା, ହଁ।
ମୁଁ ଯାଉଛି, କବାଟ ଭିତର ପଟୁ ପୁରା ବନ୍ଦ କରି ରଖିବୁ, ନହେଲେ ପୁଣି ବିଲେଇ ଝାପ ମାରି ଶଳା ଶିକା।
ନାଁଟା ତାହେଲେ ବୃଷଭ ମହାଦେବ ଷଣ୍ଢ। କଣ ହେଇଛି ମ? ଏଥର ସିନା କିଛି ଦେଇପାରିଲିନି, ଆରଥରକ ଫୁଲ ପେଟେ ପିଏଇକି ଛାଡ଼ିବି।
ଶ୍ରାବଣୀ, କ'ଣ ମୁଣ୍ଡିଆ ମାରୁଛ ଯେ ମତେ? ଏ ଶ୍ରାବଣୀ, ମୋ ସାଙ୍ଗ କହୁଥିଲା ଆଜି ଆମର ବାସର ରାତି, ଆଉ ଏଇ ରାତି କୁଆଡ଼େ ଜୀବନରେ ଥରୁଟିଏ ଆସେ, ଆଉ ଏ କୂଳ ପ୍ରଦୀପକୁ ସାକ୍ଷୀ ରଖି ସେମାନେ ତାଙ୍କ ଜୀବନ ସଂସାର ଆରମ୍ଭ କରନ୍ତି। ଏ ଶ୍ରାବଣୀ, ତମେ କ'ଣ ମତେ ପାଇକି ଖୁସି ନୁହଁ?
ତମେ ମୋତେ ଜୀବନ ଦେଇ ବଞ୍ଚେଇଛ, ଅନ୍ଧାରରୁ ଆଲୋକ ଦିଶେଇଛ। ତମେ ମୋତେ କେବଳ ଏତିକି ଆଶୀର୍ବାଦ କର, ମୁଁ ତମ ଶଙ୍ଖା ସିନ୍ଦୁର ପିନ୍ଧି ତମ ଗାଁ ମଶାଣିକୁ ମୋର କୋକେଇ ଯାଉ।
ଏଇ, ତମେ ଏମିତି କଥା ଆଜି ଭଳିଆ ଦିନରେ କହୁଛ? ମୁଁ ତମ ସାଙ୍ଗେ କଥା ହେବିନି, ମୁଁ ତମ ସାଙ୍ଗେ କଥା ହେବିନି। ଏଇ, ତମେ ମତେ ପ୍ରମିଜ କର, ଏମିତି କଥା ଆଉ କେବେ କହିବନି। କୁହ, କହିବିନି ବୋଲି କୁହ।
ହଉ ହେଲା, ମୁଁ କହିବିନି। ଆରେ ତମେ ମୋତେ ଏମିତି କାହିଁକି ଚାହିଁଛ?
ଦେଖୁଛି ସେ ନୀଳ ଆକାଶରେ ଲୁଚି ରହିଥିବା ପୁନେଇ ଜହ୍ନଟା କେତେ ସୁନ୍ଦର ହେଇଛି।
ପ୍ରଥମ ଦିନରେ ଏତେ ପ୍ରଶଂସା ଲଦି ଦିଅନି। ଏ ପୁନେଇ ଜହ୍ନଟାର ଖାଲି ଗୋଟିଏ ଇଚ୍ଛା, ସେ ଆକାଶର ଛାତି ପାଖରେ ଜାବୁଡ଼ିକି ରହୁ।
ଆ ଜାଗା କ'ଣ ଦେବି ମ, ଜାବୁଡ଼ିକି କ'ଣ ଧରିବ? ଏଇ ଶ୍ରାବଣୀ, ତମେ ପରା ମୋ ମନ ବଗିଚାର ଗୋଟେ ସଜ ଫୁଟା ଗୋଲାପ ହେଇସାରିଛ,
ଆଉ ତମେ ହେଉଛ ଭଅଁର ହେଇ ମୋ ପାଖେ ପାଖେ ସବୁଦିନ ରହିବ।
ଆଉ ଭଁର ହେଇ ତମ କାନ ପାଖେ ଗୁଣୁ ଗୁଣୁ ହେଇ କହିବି।
ମୁଁ କ'ଣ ସ୍ୱପ୍ନ ଦେଖୁଥିଲି?
ଭାଉଜ, ନମସ୍କାର।
ତମେ ଏଠି?
ଭୟ କରିବା କିଛି ନାହିଁ ଭାଉଜ। ଆସିବା ଟିକେ ଲେଟ୍ ହେଇଗଲା। ଭାବିଲି ଭାଉଜ ରୁମ୍ରେ ଥିବେ, ସେଥିପାଇଁ ଏ ଗିଫ୍ଟଟା ଦେବା ପାଇଁ ଚାଲି ଆସିଲି।
ମାନେ ତମେ ଏଠି କାହିଁକି?
ମୁଁ ହଉଛି ତମ ଶାଶୁଙ୍କର ବଡ଼ ଭାଇ, ବଡ଼ ଭଉଣୀର ପୁଅ ହିସାବରେ ତମ ଦିଅର ହେବି। ଆଉ ଜାଣିଛ ତ, ଦିଅର ମାନଙ୍କର ଭାଉଜ ମାନଙ୍କ ଉପରେ ଅଧା ସେୟାର ଥାଏ ନା।
ଚୁପଚାପ ଏଠୁ ଚାଲିଯାଅ କହୁଛି।
ଆରେ ଭାଉଜ, ମୁଁ କଣ ଏଡ଼େ ବୋକା? ମୁଁ ଏଠି ରହିବାକୁ ଆସିନି ଭାଉଜ। ମୁଁ ଜାଣିଛି ପରା ଆଜି ତମର ବାସର ରାତି। ମଥାରେ ମଲ୍ଲି ଫୁଲ ଖୋସି କେତେ ଆଶା ନେଇ ଭାଇଙ୍କୁ ତମେ ଅପେକ୍ଷା କରିଛ। ଭାଇ ଆସିବେ, ତମେ ତାଙ୍କୁ ମୁଣ୍ଡିଆ ମାରିବ, ଭାଇ ତମକୁ ଆଶୀର୍ବାଦ କରିବେ, ତମକୁ ନେଇ ପାଖରେ ବସେଇବେ, କେତେ କେତେ ମିଠା ମିଠା କଥା କହିବେ, ଆଉ ତାପରେ ତମକୁ ତାଙ୍କ ଛାତିରେ ଭିଡ଼ି ଧରିବେ, ଆଉ ତାପରେ ତମ ଓଠ ଆଉ ତାଙ୍କ ଓଠ।
Shut up! ଅଭଦ୍ରାମୀର ଗୋଟେ ସୀମା ଥାଏ।
ଓ ଭାଉଜ, ସରି ସରି ସରି। ମୁଁ ଜାଣିଛି ପରା ଏ ବଦଭ୍ୟାସଟା ମୋର ଯିବନି, କିନ୍ତୁ କ'ଣ କରିବି କହିଲ? ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପରା ମୁଁ ଟିକେ ଇମୋସନାଲ ହେଇପଡ଼େ, ସତ କଥା ଗୁଡ଼ାକ ବାହାରି ପଡ଼େ। ହଁ ଭାଉଜ, ସରି ସରି ସରି।
ଭାଉଜ, ମୁଁ ତୁମ ପାଇଁ ଏ ଗିଫ୍ଟ ଆଣିଛି, ନିଅ ଭାଉଜ, ନିଅ ନା ପ୍ଲିଜ୍ ଭାଉଜ, ଧର ନା ଭାଉଜ, ପ୍ଲିଜ୍ ଭାଉଜ, ପ୍ଲିଜ୍ ଖୋଲ ନା। କେତେ ଖୁସି ମନ ନେଇ ତମ ପାଇଁ ଏ ଗିଫ୍ଟ ଆଣିଛି, ତମେ ଯଦି ଆକୁ ନ ଖୋଲିବ ମୋ ମନଟା ଦୁଃଖ ହବନି। ପ୍ଲିଜ୍ ଭାଉଜ ଖୋଲ।
ଧଳା ଶାଢ଼ୀ।
ଏଇଟା ମୋର ତୁମକୁ ଉପହାର। ତମର ମନ ଅଛି ଶ୍ରାବଣୀ ମ୍ୟାଡାମ, ମୁଁ ତୁମକୁ ପ୍ରେମ ଭିକ୍ଷା କରିଥିଲି, ହେଲେ ତମେ ମୋ ଗାଲରେ ଦେଇଥିଲ ଥାପଡ଼। ମୁଁ ତୁମକୁ ଭଲ ପାଇବାର ହାତ ବଢ଼େଇଥିଲି, ହେଲେ ତମେ ମତେ ଦେଇଥିଲ ଘୃଣା ଆଉ ତିରସ୍କାର। ଆଉ ସେଇଦିନ ମୁଁ ଶପଥ କରିଥିଲି, ତମେ ଯଦି ମୋର ନହେଲ ମୁଁ ତମକୁ ଆଉ କାହାର ହେବାକୁ ଦେବିନି, ତମକୁ ମୁଁ ବିଧବା କରିଦେବି।
ଜଗନ, ତମେ ସେମିତି କରନି। ମୁଁ ତମକୁ ହାତ ଯୋଡୁଛି ଜଗନ, ତମେ ସେମିତି କରନି।
ଆରେ ଭାଉଜ, ଭାଉଜ, ହାତ ଯୋଡ଼ିବା ଦରକାର ନାହିଁ, ବରଂ ଏଇ ହାତରେ ମତେ ତମ ଛାତିରେ ଜାବୁଡ଼ି ଆଉ ତମ ଓଠର ପ୍ରଥମ ଚୁମାଟା ମୋ ଗାଲରେ ଦେଇଦିଅ। ଭାଉଜ, ଏଠି କେହି ନାହାନ୍ତି, ଏ ରୁମକୁ କେହି ଆସିବେ, କେହି ଆମକୁ ଦେଖିବେ। ଆସ ଭାଉଜ, ଆରେ ଆସ।
କଣ ହେଲା? ନାଇଁ ନାଇଁ, କଣ ହେଲା? ଆରେ ମୋରି ଘରେ ଠିଆ ହେଇ ମୋ ପୁଅଟା ଉପରୁ ତୁ ହାତ ଉଠେଇଦେଲୁ। ତୋର ତ କମ ସାହସ ନୁହଁ। ନାଇଁ ନାଇଁ, କମ ସାହସ ନୁହଁ ତୋର।
ମାଉସୀ, ତୁ ମତେ ଆଉ କେବେ ବାଧ୍ୟ କରିବୁନି, ମୁଁ ଆଉ ତୋ ଘରୁ କେବେ ଆସିବିନି।
କାହିଁକି ଆସିବୁନି? ଏଇ ଛୋଟ ଲୋକର ଝିଅଟା ତୁ ମୋ ଘରକୁ ଆସିବୁନି? ଏଇ ସତ କହ, ସତ କହ କହୁଛି, ଏ ଅଲକ୍ଷଣ ତତେ କାହିଁକି ହାତ ଉଠେଇଲା? ଆରେ କହୁନୁ।
ଦେଖ ମାଉସୀ, ମୁଁ କିଛି ବି କହିପାରିବିନି।
କାହିଁକି କହିପାରିବୁନି ଯେ? ଆରେ କାହିଁକି ସେ ହାତ ଉଠେଇଲା କହ।
ହଉ ମାଉସୀ, କହୁଛି, କିନ୍ତୁ କହିବା ପୂର୍ବରୁ ଏ ଫଟୋ ଗୁଡ଼ାକ ଦେଖିଲେ ତୁ ସବୁ କିଛି ଜାଣିପାରିବୁ।
ଆରେ ଏ ଫଟୋ ତ ଏ ଅଲକ୍ଷଣୀ ଆଉ ତୁ।
ହଁ ମାଉସୀ, ଜାଣିଛୁ ନା, ବିବାହ ପୂର୍ବରୁ ସେ ମତେ ଭଲ ପାଉଥିଲା ଆଉ ମୁଁ ବି ତାକୁ ଭଲ ପାଉଥିଲି। ଖାଲି କ'ଣ ସେତିକି, ଆମେ କେତେ ରେଷ୍ଟୁରାଣ୍ଟ, ସି ବିଚ୍ ସବୁଠି ଦେଖା ହଉ ଆଉ ଖୁସି ଗପ ବି ହଉ। କିନ୍ତୁ ମାଉସୀ, ମତେ ଭୁଲି ସିଏ ଆଉ ଜଣକୁ ଭଲ ପାଇଲା। ହେଲେ ଭଗବାନ ଏଇ କଥା କ'ଣ ସହିଲେ? ବିବାହଘର ଦିନ ତା ବର ଆକ୍ସିଡେଣ୍ଟରେ ମଲା। କେବଳ ଏ ଆମର ଭଗିଆ ଭାଇ ପାଇଁ ନା ସିଏ ନଦୀରୁ ଉଦ୍ଧାର ହେଇ ଘରକୁ ଫେରିଲା ଆଉ ଭଗିଆ ଭାଇ ତାକୁ ମ୍ୟାରେଜ କଲା। ଏଇ କଥା କହିଲି ବେଲି ଭାଉଜ।
ନାଇଁ ନାଇଁ ବୋଉ, ସେ ମିଛ କହୁଛନ୍ତି।
ଆଚ୍ଛା ଆଚ୍ଛା, ସିଏ ତାହେଲେ ମିଛ କହୁଛି ନାଇଁ? ତୁ ତାହେଲେ ଯାହା କହୁଛୁ ସବୁ ସତ। କାହିଁ କହିଲୁ? ତୁ ପୁରା ଗୋଟା ତୁଳା। ଚୁପ୍, ଛୋଟ ଲୋକର ଝିଅ। ହେଲେ ଏଇ ବେଦୀରୁ ତୁ ବରକୁ ଖାଇଲୁ, ଏଠି କଣ ଚାଲି ଆସୁ ମୋ ପୁଅର ମୁଣ୍ଡଟାକୁ ଖାଇବାକୁ? ଏଇ ଭଲେ କହୁଛି, ଏ ଘର ଛାଡ଼ି ଚାଲି ଯା, ଏକ ବାହାର ମୋ ଘରୁ।
ନାଇଁ ବୋଉ।
ଭାଉଜକୁ ଏମିତି ମାରିଲେ ମୋ ମନଟା ଭାରି ଦୁଃଖ ହଉଛି। କେବଳ ଘର କଥା ବୋଲି ତତେ ସବୁ ସତ କଥା କହିଦେଲି। ଭାଉଜ, ମୁଁ ଆସୁଛି ଭାଉଜ।
ଯିବୁ ହେରି? ଆଲେ ଏଇ, ଏମିତି ମୌନ ମୁହିଁ ଭଳିଆ ସେଠି ଠିଆ ହେଇ କ'ଣ କରୁଛୁ ବା? ଆଲେ, ଆଗରୁ ତ କେତେ ନାଗର ଧରି ଥାଇ ଥାଇ ହେଇ ବୁଲୁଥିଲୁ, ଏବେ ବେଶ୍ୟା ପଡ଼ାକୁ ଚାଲିଯା। ଇଲୋ, ନାଗର ମାନଙ୍କର ଅଭାବ ରହିବନି ବା। ଛି, ବାହାର ମୋ ଘରୁ।
ନାଇଁ ବୋଉ, ଆପଣ ସେମିତି କରନ୍ତୁ।
ଆବେ ବାହାର। ଆବେ ବାହାର।
ମମି, ଭଳି ଦିନରେ ଭାଉଜଙ୍କୁ ହାତ ଉଠେଇ ମାରିପାରିଲୁ, ତାଙ୍କର ଅପରାଧ କଣ?
ଅପରାଧଟା କ'ଣ ଜାଣିବାକୁ ଚାହୁଁଛୁ ତ? କହିଲେ ତୁ ବୁଝିପାରିବୁନି। ର, ଏ ଦେଖ, ଏ ଫଟୋ ଦେଖିଲେ ତୁ ସବୁ ବୁଝିପାରିବୁ।
ଏ ଫଟୋ ସବୁ ମିଛ।
ତାହେଲେ ସତଟା କ'ଣ ତୁ କହିପାରିବୁ?
ତାହେଲେ ଏ ଫଟୋ ଦେଖିଲେ ତୁ ସବୁ କିଛି ଜାଣିପାରିବୁ, କୋଉଟା ସତ କୋଉଟା ମିଛ। ତାହେଲେ ତୁ ମମି କହ, ବିବାହ ପୂର୍ବରୁ ତାହେଲେ ମୁଁ କଣ ଭାଉଜକୁ ଭଲ ପାଉଥିଲି?
ମନୋଜ, ତମେ
ଏମିତି ଏକ ପରିସ୍ଥିତି ହବ ଆଗରୁ ଜାଣି ମୁଁ ନିଜକୁ ପ୍ରସ୍ତୁତ କରିନେଇଥିଲି ଭାଉଜ। ମମି, ଆଜିକାଲି କମ୍ପ୍ୟୁଟର ଯୁଗରେ ସବୁ ସମ୍ଭବ ମମି। ଗୋଟାଏ ମିଛର ପ୍ରମାଣକୁ ନେଇ ଭାଉଜଙ୍କ ସତ୍ୟର ସୂର୍ଯ୍ୟକୁ ଅନ୍ଧାର ଭିତରେ ଲୁଚେଇ ଦେ ନା।
ତାହେଲେ ଠିକ ଅଛି, ତୋ କଥା ଉପରେ ବିଶ୍ୱାସ କରି ମୁଁ ଆକୁ କ୍ଷମା କରିଦଉଛି, ଆଉ ତତେ କଥା ବି ଦଉଛି, କେବେ ବି ତା ଆଖିରେ ଲୁହ ଦେବିନି। ହେଲେ ତା ବଦଳରେ ମୁଁ ତାକୁ ଯାହା ମାଗିବି ସେ ମୋତେ ଦେଇପାରିବ ତ?
ମମି,
ପ୍ରଶ୍ନଟା ମୋର ତତେ ନୁହେଁ ମନୋଜ। କହ, ମୁଁ ତତେ ଯାହା ମାଗିବି ତୁ ମୋତେ ଦେଇପାରିବୁ ତ?
ବୋଉ, ମୁଁ ଆପଣଙ୍କର ଝିଅ, ଆପଣ ମୋର ମା। ଆପଣ ଯଦି ମୋତେ ମାଗୁଛନ୍ତି ସେଇଟା ତ ମୋର ସୌଭାଗ୍ୟ। କୁହନ୍ତୁ, ମୋ ପାଖରେ ଯଦି ସେଇଟା ଥିବ ମୁଁ ନିଶ୍ଚୟ ଦେବି।
ଖାଲି ସେମିତି କଥାରେ କହିଦେଲେ ହବନି, ତତେ ମନୋଜ ମୁଣ୍ଡରେ ହାତ ରଖି ନିୟମ କରିବାକୁ ପଡ଼ିବ।
ନାଇଁ ଭାଉଜ, ନାଇଁ, ତମେ ଶପଥ କରନି। ଏମିତି ଶପଥ କରି ଦଶରଥ କୈକେୟୀଙ୍କ ପାଖରେ ହାରି ଯାଇଥିଲେ। ଏମିତି ଶପଥ କରି କର୍ଣ୍ଣ କବଚ କୁଣ୍ଡଳ ଦାନ କରି ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିଥିଲେ। ଆଉ ଆଜି ତମେ ଶପଥ କରି ନିଜ ବିପଦକୁ ଟାଣି ଆଣନି ଭାଉଜ, ନିଜ ବିପଦକୁ ଟାଣି ଆଣନି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା କେବେ ପିଲାର ଅମଙ୍ଗଳ ଚାହାନ୍ତିନି। ମୁଁ ଜାଣିଛି ମା ମୋର ଆଉ ଏ ପରିବାରର ମଙ୍ଗଳ ହିଁ ଚାହୁଁଥିବେ। ବୋଉ, ମୁଁ ମନୋଜଙ୍କର ମୁଣ୍ଡରେ ହାତ ଦେଇ କହୁଛି, ଆପଣ ଯାହା କହିବେ ମୁଁ ସେଇଆ ହିଁ କରିବି। କୁହନ୍ତୁ ବୋଉ, ମୋତେ କ'ଣ କରିବାକୁ ହବ?
କିଛି ନାହିଁ ରେ ମା, କେବଳ ଗୋଟାଏ କଥା, ଏଇ ବର୍ଷକ ଭିତରେ ତୋ କୋଳରେ ମୁଁ ନାତି କି ନାତୁଣୀ କି ଦେଖିବାକୁ ଚାହେଁ।
ମମି,
ହଁ ରେ ମା, ଏଇ ଘରେ ଧନ ସମ୍ପତ୍ତି କୋଉଥିରେ ବି ଅଭାବ ନାହିଁ। ଯୋଉଟା ଅଭାବ ଅଛି କେବଳ ତୁ ପୂରଣ କରିପାରିବୁ, ତୁ ପୂରଣ କରିପାରିବୁ। ଏ ମା, ରାତି ଅନେକ ହେଲାଣି, ମୁଁ ଏବେ ଆସୁଛି। ଏ ମନୋଜ, ତୋ ସହିତ ମୋର ଟିକେ କଥା ଅଛି, ଶୀଘ୍ର ଭିତରକୁ ଆସିଲୁ। ଯା ମା।
ମନୋଜ, ମୁଁ କହିନଥିଲି ମା କେବେ ଛୁଆର ଅମଙ୍ଗଳ ଚାହାନ୍ତିନି। ମନୋଜ, ତମେ କ'ଣ ଏ କଥା ଶୁଣି ଖୁସି ନା?
ସେଦିନ ଭ୍ରାତା ଲକ୍ଷ୍ମଣ ରାମଚନ୍ଦ୍ର ରାଜା ହେବେ ବୋଲି ବହୁତ ଖୁସି ହେଇଥିଲେ। ହେଲେ ସେଦିନ ତାଙ୍କ ପାଇଁ ସେ ରାତିଟା ଥିଲା ବେଳେ କାଳ ରାତ୍ରି। ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ 14 ବର୍ଷ ବନବାସ କରିଥିଲେ। ଠିକ ସେମିତି ତମ ପାଇଁ ଆଜି ହସର ଫଗୁଣ ହେଇ ବସନ୍ତର ମଳୟ ହେଉ, ଏତିକି ମୋର ଭଗବାନଙ୍କର ପ୍ରାର୍ଥନା। ଆସୁଛି ଭାଉଜ, ଆସୁଛି।
ଶ୍ରାବଣ ବର୍ଷା ହେଇ ମୋ ଦେହ ସାରା ଭିଜେଇ ଦେବ, ବସନ୍ତ ଫୁଲ ହେଇ ମୋ ଦେହ ସାରା ଫୁଲେଇ ଦବ, ଆଉ ମଳୟ ମୋ କାନରେ ଆସି କହିବ,
ଶ୍ରାବଣୀ, ଏ ଶ୍ରାବଣୀ, ମତେ ଟିକେ ଏଇନା ଡାକ୍ତରଖାନା ଯିବାକୁ ପଡ଼ିବ।
ଏତେ ରାତିରେ?
ହଁ, ମୋର ଯୋଉ ସାଙ୍ଗ ରାକେଶ, ତା ଦେହଟା ପରା ଭୀଷଣ ଖରାପ। ଆଉ ଡାକ୍ତର କ'ଣ କହୁଛନ୍ତି ଜାଣିଛ? ତାକୁ ରକ୍ତ ଦରକାର। ମତେ ଯେମିତି ହେଲେ ଯିବାକୁ ପଡ଼ିବ ଡାକ୍ତରଖାନା।
କିନ୍ତୁ ତମେ?
ଏ ଶ୍ରାବଣୀ, ତମେ କ'ଣ ଜାଣିନ, ରାକେଶର ମୋର ଛୁଆଦିନୁ ଏମିତି ସାଙ୍ଗ ଯେ କେହି କାହାକୁ ଦଣ୍ଡେ ନ ଦେଖିଲେ ବି ଆମେ ରହିପାରୁନୁ। ଆଉ ତା ଛଡ଼ା ତାର ଯୋଉ ରକ୍ତ ଦରକାର ହବ, ଡାକ୍ତର କହିଲେ ତାର ରକ୍ତ ଯଦି ତାକୁ ନ ଦିଆହବ ସିଏ ମରିଯିବ। ଆଉ ତା ରକ୍ତ ଆଉ ମୋ ରକ୍ତ, ଆମ ଦିଟା ଯାକ ରକ୍ତ ପୁରା ସମାନ।
ମୁଁ ମନୋଜକୁ ଡାକି ଦଉଛି, ସେ ତମ ସାଙ୍ଗରେ ଯିବେ।
ନାଇଁ ନାଇଁ, ତମେ ତାଙ୍କୁ କାହାକୁ କିଛି ଜଣାଅନି। ଜାଣିଛ ନା, ବୋଉ ଯଦି ଜାଣିବ ମୁଁ ରକ୍ତ ଦେବାକୁ ଯାଉଛି ବୋଲି, ମୋତେ ମେଡ଼ିକାଲ ପଠେଇବନି। ମୁଁ ଯାଉଛି, ମୁଁ ଜଲ୍ଦି ଯିବି ଆଉ ଆସିବି। ମନ ଖରାପ କରୁଛ ନା? କ'ଣ କରିବି କହିଲ, ମୋ ସାଙ୍ଗ ରାକେଶ ନା, ମୁଁ ତାକୁ ବହୁତ ଭଲ ପାଏ। ମୁଁ ଗଲି ଆଉ ଆସିଲି, କବାଟ ଦେଇଦେବ। ଆସୁଛି।
ଆଜି ମୋ ବାସର ରାତି, ଯୋଉ ରାତିକୁ ସବୁ ଝିଅମାନେ ଅପେକ୍ଷା କରି ବସିଥାନ୍ତି, ହେଲେ ଶ୍ରାବଣ ବର୍ଷା ହେଇ ମୋ ଦେହରେ ଭିଜେଇ ଦେଲାନି, ଫଗୁଣ ଫୁଲ ବି ବର୍ଷେଇ ଦେଲାନି, ଆଉ ମଳୟ ମୋ କାନରେ ଆସି କିଛି ବି କହିଲାନି। ହେଲେ ମୋ ଭାଇ।
ଖୁଡ଼ି, ଖୁଡ଼ି, କୁଆଡ଼େ ଗଲ? ଶୀଘ୍ର ଆସ।
ଆରେ, କୋଉ ଖୁସି ଖବର ନେଇ ଆସିଛ ଶୁଣେ, ଯୋଉଥିପାଇଁ କି ତମ ପାଦ ତଳେ ଲାଗୁନି?
ଯୋଉ ଖୁସି ଖବର ଶୁଣିଲେ ତମ ପାଦ ବି ତଳେ ପଡ଼ିବନି ଖୁଡ଼ି। ଭାଇ ଆଜି ଘରକୁ ଫେରୁଛନ୍ତି।
ହଁ,
କଣ କହିଲୁ ଆକାଶ? ମୋ ଆଲୋକ ଆଜି ଘରକୁ ଆସୁଛି?
ହଁ ଦାଦା, ଖାଲି ସେମିତି ଆସୁନାହାନ୍ତି, ଭାଇ ଗୋଟେ ବଡ ପୋଲିସ ଅଫିସର ଆସୁଛନ୍ତି।
ତୁ ସତ କହୁଛୁ?
ହଁ ଦାଦା।
ମୋ ଆଲୋକ। ଶୁଣୁଛ ସାବିତ୍ରୀ, ମୋ ଆକାଶ କଣ କହିଲା? ଆଲୋକ ନା ବଡ ପୋଲିସ ଅଫିସର ହେଇଛି। ମୋ ସ୍ୱପ୍ନ ଆଜି ସାକାର ହେଇଛି। ମୋ ତ୍ୟାଗ ଆଉ ମେହନତିର ମୂଲ ମୁଁ ପାଇସାରିଛି।
ଠାକୁର ଆମ ଡାକ ଶୁଣିଛନ୍ତି।
ହଁ ହଁ
ଏଇ ସେ କେମିତି ହାତରୁ ଦି ହାତ ହେବେ ସେଇ କଥା ତୁମେ ଚିନ୍ତା କର।
ହଁ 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 ଏଇ ବର୍ଷ ତାର ବାହାଘର କାମଟା ସାରିଦେବା, କିନ୍ତୁ ଝିଅ ଦେଖିବାକୁ ମୁଁ ଯିବି।
ହଁ, କଣ ହେଲା? ଝିଅ ଦେଖିବାକୁ ତମେ ଯିବ? ନାଇଁ ନାଇଁ, ମୁଁ ଯିବି।
ନା ନା ନା, ସେ କଥା ହେଇପାରିବନି, ଝିଅ ଦେଖିବାକୁ ମୁଁ ଯିବି।
କହିଲି ନା ମୁଁ ଯିବି ବୋଲି।
ନାଇଁ ନାଇଁ, ସେମିତି ହେଇପାରିବନି।
ନା ନା,
ଆଉ କଣ ହବ?
ଭାଇ ପାଇଁ ଝିଅ ଦେଖିବାକୁ ମୁଁ ଯିବି।
ହଉ ହଉ,
ଯୋଉ ଝିଅ ଆମ ଖୁସି ସହିତ ଖୁସି ମିଶାଇ ଆମକୁ ତା ମମତାର ପଣତ କାନିରେ ବାନ୍ଧି ପାରୁଥିବ, ଠିକ ସେମିତି ଝିଅଟା ଚଏସ୍ କରିବି।
ହୁଁ, ହଁ।
ହଉ ହଉ, ହେଲା ବାବା, ରାଜି, ତୁ ଝିଅ ଦେଖିବାକୁ ଯିବୁ। ଆକାଶ, ଏଇ ନେଲୁ, ଏଇ 1000 ଟଙ୍କା ଅଛି, ବଜାରକୁ ଯିବୁ, ଗୋଟେ ବଡ ଇଲିଶି ମାଛ ନେଇକି ଆସିବୁ।
ହେଇ, ନାଇଁ ନାଇଁ, କଣ ହେଲା? କଣ ହେଲା? କଣ ମାଛ? ଏ ମାଛ ତ ମାଛ, ପୁଣି ବଡ ଇଲିଶି ମାଛ କଣ ଯେ?
ବଡ ଇଲିଶି ମାଛ। ଏଇ ଯୋଉ ଆମ ଆଲୋକ ପୋଲିସ ହେଇଛି ଟି, କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
କଣ? ହୁଁ,
ହଉ ଦାଦା, ମୁଁ ଏବେ ଯାଇ ନେଇ ଆସୁଛି ବଜାରରୁ।
ହଁ ହଁ, ତୁ ଜଲ୍ଦି ଯା, ଗଲୁ ଯା।
ଦାଦା,
ହଉ ହଉ, ବୁଢା ଯିଏ ହେଇଥାଅ।
ଦେଖୁଛ ଦେଖୁଛ ସାବିତ୍ରୀ, ମୋ ଆଲୋକ ଏ ପୋଲିସ ପୋଷାକରେ କେତେ ସୁନ୍ଦର ଦିଶୁଛି। ଆରେ ଏ ଆଲୋକ, ତେତେ ଦିନେ ଏଇ ପୋଷାକରେ ଦେଖିବା ପାଇଁ ଏ ଦୁନିଆର ସବୁ ଦୁଃଖକୁ ମୁଁ ପାଦରେ ଆଡ଼େଇ ଦେଇଛି।
ଦାଦା,
ଦିନ ରାତି ଏକ କରି ଟଙ୍କା ରୋଜଗାର କରିଛି କେବଳ ତୋର ଏଇ ଟିକକ ସୁଖ ଦେଖିବା ପାଇଁ।
ଦାଦା।
ତୁ ଆଜି ସତ୍ୟବାନ ମହାପାତ୍ରର ନାଁ ରଖିଛୁ ନା?
ଏଇ ଏମିତି ଖୁସି ଗପ ହଉଥିବ, ତୁମ ଗପ ଜମା ସରିବନି।
ହଁ
ପିଲାଟା କେତେବେଳୁ ଆସିଲାଣି, କଣ ଖାଇଥିବ କହିଲୁ ସେ?
ହଁ ହଁ।
ଏ ବାବା, ଚାଲ ଚାଲ, ହାତ ମୁହଁ ଧୋଇକି କଣ ଦିଟା ଖାଇଦବ। ଆରେ ଚାଲ, ତାପରେ ଯାଇକି ଖୁସି ଗପ ହବ, ଆସ।
ନାଇଁ ଖୁଡ଼ି, ମୁଁ ବାଟରୁ ଖାଇକରି ଆସିଛି। ମାନେ
କଣ କହିଲ ତମେ? ତମେ ବାଟରୁ ଖାଇଦେଇ ଆସିଛ? ହେ ହେ ଆଲୋକ, ତମ ଖୁଡ଼ିଙ୍କର ହାତ ପରସା କଣ ତମେ ଭୁଲିଗଲ?
କଥାଟା ଠିକ ସେଇଆ ନୁହଁ ଖୁଡ଼ି, ମାନେ ଭାଇ କଣ ହେଇଛି ଭାଇ? ତମେ ଯଦି ଭାଙ୍ଗି ପଡ଼ିଛ କାହିଁକି?
ଆଲୋକ, ଆରେ କଣ ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇଛି କି?
କଣ ହେଇଛି ଭାଇ?
ହ୍ୟାଲୋ, କଣ ହେଇଛି? କଣ ପାଇଁ ମନ ଦୁଃଖ କରିଛ? ହ୍ୟାଲୋ,
ଭାଇ କୁହ ଭାଇ।
ମନ ଦୁଃଖ କାହିଁ ଠିଆ ହେଇଛ? କୁହ କଣ ହେଇଛି?
ନାଇଁ ମାନେ
ଆଲୋ କଣ ହେଇଛି କହୁନ?
ମୁଁ ବାହା ହେଇ ଆସିଛି।
ଆଲୋକ,
କଣ କହିଲ ଭାଇ? ତମେ ବାହା ହେଇ ଆସିଛ? ଯୋଉ ଦାଦା ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କରି ତମକୁ ଆଜି ପୋଲିସ ଅଫିସର ବନେଇଲେ, ଯୋଉ ଖୁଡ଼ି ନୀତି ସଞ୍ଜ ସଳିତା ଜାଳି ତମର ଶୁଭ ମନାସୁଥିଲେ, ସେମାନଙ୍କୁ ଜଣାଇବା ପାଇଁ ତମ ପାଖରେ ଟିକେ ସମୟ ହେଲାନି?
ହଁ, ତମେ ସେମିତି କଣ କହୁଛ? ସମୟ ଅଭାବରୁ ସେ ଜଣେଇ ପାରିଲେନି, ସେଥିପାଇଁ ଆମେ ଏମିତି ମନ ଦୁଃଖ କଲେ କଣ ଚଳିବ? ଦେଖ, ମୁଁ କଣ କହୁଥିଲି କି, ତମେ ଏକା ଆସିଲ, ବୋଉକୁ ସାଙ୍ଗରେ ନେଇକି ଆସିଲନି?
ମୁଁ ତାକୁ ସାଙ୍ଗରେ ନେଇ ଆସିଛି, ଦାଦାଙ୍କ ପରାମର୍ଶକୁ ଅପେକ୍ଷା କରିଛି।
ଶୁଣୁଛ ଶୁଣୁଛ ସାବିତ୍ରୀ, ଆଲୋକ କଣ କହୁଛି? ଆରେ ବୋହୂ ମାକୁ ବାହାରେ ଠିଆ କରି ମୋ ପରାମର୍ଶକୁ ଅପେକ୍ଷା କରିଛି। ଆରେ ଏ ଆଲୋକ, ଆରେ ତମର କେବେ କୌଣସି କଥାରେ ତମ ଦାଦା ଅରାଜି ହେଇଛି କି? ଆରେ ତମର ସୁଖର ଯେତେ କିଏ ଖୁସି ହୁଏ, ସିଏ ହଉଛି ତମ ଦାଦା। ଏ ସାବିତ୍ରୀ, ଆରେ ତମେ ଆଉ ଠିଆ ହେଲ କାହିଁକି? ଗଲ ଗଲ, ବନ୍ଦାପନା ଥାଳି ନେଇ ବୋହୂ ମାକୁ ବନ୍ଦାପନା କରି ଘରକୁ ନେଇ ଆସିବ।
କାହାର ଯିବା ଦରକାର ନାହିଁ। ମୁଁ ନିଜେ ଘରର ଏରୁଣ୍ଡି ଡେଇଁ ଚାଲି ଆସିଛି। ଆଲୋକ, ଟିକେ କମନ ସେନ୍ସ ନାହିଁ ତମର? କାରରେ ମତେ ଏକୁଟିଆ ବସେଇ ଦେଇ ଏଠି ଆସିକି ଖୁସି ଗପ ଚଲେଇଛ। ଆଚ୍ଛା, ମୋ ଅନୁମାନ ଯଦି ଠିକ ଥାଏ, ଏମାନେ ନିହାତି ତମ ଦାଦା ଖୁଡ଼ି। ହ୍ୟାଲୋ,
ଶିଖା, ଏଇଟା ଇଂଲଣ୍ଡ କି ଆମେରିକା ନୁହଁ, ଏଇଟା ଓଡ଼ିଶା। ଆରେ ଗୋଡ଼ ଧରି ମୁଣ୍ଡିଆ ମାର।
ହ୍ୱାଟ? ଗୋଡ଼ ଧରି ମୁଣ୍ଡିଆ ମାରିବି? ନେଭର। ଏ ଶିଖା ମହାନ୍ତି କେବେ ବି କାହା ଆଗରେ ମଥା ନୁଆଇ କଥା କହିବା ଶିଖେ।
ଶିଖା,
ସିଏ ଯାହା କହେ ଫେସ୍ ଟୁ ଫେସ୍ କୁହେ।
ଶିଖା,
ଆଚ୍ଛା ଆଲୋକ, ଏଇଟା ତମ ଘର? ଛି ଛି, କି କଦର୍ଯ୍ୟ ପରିବେଶ।
ଗୋବର ଗାଡ଼ିଆରେ ବି ପଦ୍ମ ଫୁଟିଥାଏ ଭାଉଜ। ଠିକ ତମର ଏ ସ୍ୱାମୀ ଏଇ କଦର୍ଯ୍ୟ ପରିବେଶରୁ ଆଜି ଏତେ ବଡ଼ ରାଷ୍ଟ୍ର ଅଧିକାରୀ କରିଛନ୍ତି।
ଓ, I C. ଆଚ୍ଛା ମିଷ୍ଟର, ମୋ କଥା ଉପରେ କଥା କହିବାକୁ ତମେ କିଏ? ଜଣାଯାଉଛି ଜଣେ ହ୍ୟାଣ୍ଡସମ୍। ହାଏ
ନମସ୍କାର ଭାଉଜ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲି ଆଧୁନିକ ସଭ୍ୟତାର ହାଏ ବାଏ ବୋଲି କୁତ୍ସିତ ଶବ୍ଦ ବ୍ୟବହାର କରିବାର ଅର୍ଥ ନିଜର ମାତୃଭାଷାକୁ ଅସମ୍ମାନ କରିବା, ଆଉ ଏଇଟା ଆମ ସଂସ୍କାର ଭିତରେ ନାହିଁ।
ଆଲୋକ, ତମେ ଏଠି ଚୁପଚାପ ହେଇ ଛିଡ଼ା ହେଇଛ ଆଉ ତମ ଆଗରେ ନନସେନ୍ସଟା ମତେ ଶଟାର କରୁଛି।
ଆକାଶ ଯାହା କହୁଛି ଠିକ କହୁଛି। ଏଇଟା ହିନ୍ଦୁ ସମ୍ପ୍ରଦାୟକ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟର ଠାକୁର। ତମେ ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ତମକୁ ଏଠି ଚଳିବାକୁ ପଡ଼ିବ।
ହ୍ୱାଟ? ଓଡ଼ିଆ ଘରର ବୋହୂ? ତମ ଖୁଡ଼ିଙ୍କ ପରି ଘର କଣରେ ଓଢ଼ଣା ଟାଙ୍ଗି ବସି।
ନୀତି ଚଉରା ମୂଳରେ ସଞ୍ଜ ସଳିତା ଜାଳିବି। ନେଭର, ମୋ ଦ୍ୱାରା ଏସବୁ ହେଇପାରିବନି।
ଓହୋ, ତୁ କାହିଁକି ବୋହୂଙ୍କ ମାଙ୍କ ଉପରେ ବିରକ୍ତ ହଉଛୁ କହିଲୁ? ଆରେ ସେ ପିଲା ଲୋକ ଗଲେ ଜାଣିଯିବେନି। ସାବିତ୍ରୀ, ଆରେ ତମେ ଆଉ ଠିଆ ହେଲ କାହିଁକି? ଗଲ, ବୋହୂ ମାକୁ ଭିତରକୁ ନେଇଯିବ, ଗଲ।
ଆ ମା, ଭିତରକୁ ଆ, ଆ।
ସେଇଠି ଠିଆ ହୋ। ମୋର ଗୋଡ଼ ଅଛି, ମୁଁ ନିଜେ ଯାଇପାରିବି। ମୁଁ କଣ ଅନ୍ଧ? ମତେ ରାସ୍ତା ଦେଖେଇ ନେଇଯିବ? ସିଧା ମାଡ଼ି ଆସିଲା।
ଶିଖା, ତମର ମନେ ରଖିବା ଦରକାର, ତମେ ଯାହାକୁ ଅପମାନ ଦଉଛ ସିଏ ଘରର ଲକ୍ଷ୍ମୀ ଠାକୁରାଣୀ।
ହେଇପାରନ୍ତି ସିଏ ଘରର ଲକ୍ଷ୍ମୀ ଠାକୁରାଣୀ, ତମେ ତାଙ୍କୁ ଖଟୁଲିରେ ବସେଇ ପୂଜା କରିପାର, କିନ୍ତୁ ମୁଁ ନୁହେଁ।
ଶିଖା, ଶିଖା,
ଆଗରୁ ଏ ଘରେ କଣ ହଉଥିଲା, ହେଲେ ମୁଁ ଆସିଯାଇଛି ମାନେ ଏ ଘରର ନୀତି ନିୟମ ସବୁ ବଦଳିଯିବ। ଆଉ ମୁଁ ଯାହା ଚାହିଁବି ଏ ଘରେ ସେଇଆ ହବ। Face to face.
ଭାଇ, ବଜାରର କାଗଜ ରଙ୍ଗର ଫୁଲକୁ ଦେଖି ତମେ ଠକି ଯାଇଛ ଭାଇ। ଅଶୋକ ବନରେ ସୀତା ଠବ କରିବାକୁ ଯାଇ ତମେ ଗୋଟେ ଅସୁରୁଣୀ ହାବୁଡ଼ରେ ପଡ଼ି ଯାଇଛ। ପଞ୍ଚବଟୀର ମାୟାମୃଗ ପଛରେ ଧାଇଁ ଧାଇଁ ତମେ ନିଜର ସର୍ବନାଶକୁ ନିଜ ହାତରେ ଟାଣି ଆଣିଛ ଭାଇ। ତମେ ଠକି ଯାଇଛ ଭାଇ, ତମେ ଠକି ଯାଇଛ। ଆକାଶ। ହଁ ହଁ, ମୁଁ ଠକି ଯାଇଛି। ସୁନାର ହରିଣୀ ପାଇବା ପଛରେ ଗୋଟେ ମାରିଚ ପଛରେ ପଡ଼ି ଯାଇଛି। ମୁଁ ଠକି ଯାଇଛି ଦାଦା, ମୁଁ ଠକି ଯାଇଛି, ମତେ କ୍ଷମା କରିଦିଅ।
ନାଇଁ ରେ ପାଗଳା, ସବୁ ସେଇ ଭଗବାନଙ୍କ ଇଚ୍ଛା। ତୁ ଯା, ବୋହୂ ମା ତତେ ଘର ଭିତରେ ଅପେକ୍ଷା କରିଥିବେ, ତୁ ଯା ଯା।
ହେଇ, ଆମର ସବୁ କଣ ହେଇଗଲା? ଏସବୁ କଣ ହେଇଗଲା?
କିଛି ହେଇନି ସାବିତ୍ରୀ, କିଛି ହେଇନି। ଆମର ହସ ଖୁସିର ସଂସାର ଉପରେ ଗୋଟେ କଳା ହାଣ୍ଡିଆ ବାଦଲଟା ଘୋଟି ଆସିଛି। ଏ ସାବିତ୍ରୀ, ଝଡ଼ ବର୍ଷା ନିଶ୍ଚୟ ହବ, ଆଉ ତାକୁ କେମିତି ସହିବାକୁ ହବ ତମେ ଆଜିଠୁ ଚେଷ୍ଟା କରିନିଅ। କାରଣ ଏଠି ସୁଖ ସାତପର ଦୁଃଖ ନିଜର।
ବେଳେ ବେଳେ ପାଦ ଏଇଠି ହୁଏ ବାଟ ମୋଡ଼ା, ଖୋଜିଲେ ମିଳେ ନା ଏଇଠି ନିଜର ପାଦ ଠିକଣା। ସ୍ୱପ୍ନ ଲାଗେ ମରୀଚିକା, କେବେ ଲାଗେ ଏକା ଏକା। ସ୍ୱପ୍ନ ଲାଗେ ମରୀଚିକା, କେବେ ଲାଗେ ଏକା ଏକା। ଭାଗ୍ୟ ସାଜେ ଏଠି ମିଛ କୁହୁଡ଼ି ଘର। ସୁଖ ସାତପର ଦୁଃଖ ନିଜର, ସୁଖ ସାତପର ଦୁଃଖ ନିଜର।
ଆରେ ଭଣଜା, ମୋ କଥା ଟିକେ ଶୁଣ।
ନାଇଁ ମାମୁଁ, ଏ ଜଗନ ବଳିୟାର ସିଂ ଯାହା ଥରେ ଡିସାଇଡ୍ କରିଦିଏ ସେଇଟା କରିକି ହିଁ ରୁହେ।
ସେଇଟା ସତ ଯେ, ହେଲେ ଭଣଜା, ଏ
ମାମା, ଏ ଜଗନ ବଳିୟାର ସିଂହର ସ୍ୱାର୍ଥ ମେଧ ଯଜ୍ଞରେ ସେ ପରିବାରକୁ ବି ଆହୁତି ଦେବାକୁ ପଛାଇବନି।
ଭଣଜା, ଆରେ ତୁ ଯାହା ଭାବୁଛୁ ସେଇଟା ସତ ଯେ, ହେଲେ କଣ କରିବା କହୁନୁ?
କଣ କରିବା ମାନେ? ମୁଁ ଆକାଂକ୍ଷାକୁ ଡାକିଥିଲି, ସେ ଏପର୍ଯ୍ୟନ୍ତ ଆସିନି କାହିଁକି? ଆକାଂକ୍ଷାକୁ ଡାକ।
ଆଲୋ ମା ଆକାଂକ୍ଷା, ଏ ଭାଣେଜି କୁଆଡେ ଗଲୁ ବା? ଆଲେ ତତେ ପରା ତୋ ଭାଇ ଡାକୁଛି। ଆଜିକାଲି ପିଲା ଟିକେ ଖାତିରି କରୁନାହାନ୍ତି।
ଭାଇ, ମତେ ଡାକୁଥିଲ?
ହଁ, କେତେବେଳୁ ଡାକିଲେ? କୋଉଠି କଣ କରୁଥିଲୁ?
ହଁ, କହୁନ।
ହେଇଟି ଭାଣେଜି, ଆଲେ ଘରେ ଯେତେବେଳେ ବୋଝ ରହିଯାଏ ସେତେବେଳେ ଘରର ମୁରବୀର ମୁଣ୍ଡଟା ଭାରି ହେଇଯାଏ।
ମାମୁଁ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ମାମୁଁ, ତମେ ହଉଛ ଗୋଟେ ନନସେନ୍ସ ଲୋକ। ଆଚ୍ଛା ଆକାଂକ୍ଷା, ତୁ ତୋ ଫ୍ୟୁଚର ବିଷୟରେ କଣ ପ୍ଲାନ୍ କରିଛୁ?
ଭାଇ, ଭାଇ, ଘରର ମୁରବୀ ହିସାବରେ ଏକଥା ଶୁଣି ମତେ ଖୁସି ଲାଗିଲା। ଏତେ ଦିନ ପରେ ତମେ ଗୋଟେ ପ୍ରଶ୍ନ କଲ। ପାଠ ପଢ଼ିବା ସରିବା ପରେ, ଗୋଟେ ଝିଅର ବୟସ ଗଡ଼ି ସାରିବା ପରେ ସିଏ ତା ଫ୍ୟୁଚରର ପ୍ଲାନ୍ ଆଉ କ'ଣ କରିପାରେ?
ଆକାଂକ୍ଷା,
ହଁ ଭାଇ, ତମେ ଯାହା କହୁଛ ମୁଁ ବୁଝିପାରୁଛି, ହେଲେ ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ?
ଆକାଂକ୍ଷା,
ଚିତ୍କାର କରନି ଭାଇ। ଘରେ ଗୋଟେ ପାଠ ପଢ଼ିବା ଭାଇ ଥାଉ ଥାଉ ତମେ ତାକୁ ତାକୁ ଫ୍ୟୁଚରରେ ନ କରିକି ତମେ ତାକୁ ଘରେ ବସାଇ ଦେଇଛ।
ଆକାଂକ୍ଷା,
ଆଉ ତମେ ଯୋଉ କାମ କରୁଛ, ଏ କଥା ଶୁଣି ସାରିଲା ପରେ ଘରୁ ବାହାରକୁ ବାହାରିବାକୁ ମତେ ଲାଜ ଲାଗୁଛି।
ଆକାଂକ୍ଷା,
ଚିତ୍କାର କରନି ଭାଇ।
ତୋର ମନେ ରଖିବା ଉଚିତ ମୁଁ ତୋ ବଡ଼ ଭାଇ, ଆଉ ସେଇ ହିସାବରେ ତୋ ଭବିଷ୍ୟତ ଆଉ ଚନ୍ଦନ ଭବିଷ୍ୟତ ବିଷୟରେ ମୁଁ ଚିନ୍ତା କରୁଛି।
ଠିକ କହିଛ ଭାଇ, ତମେ ଠିକ କହିଛ, ତମେ ଠିକ କହିଛ। ହେଲେ ଆମ କଥା ଚିନ୍ତା କରୁଛ ଯେତେବେଳେ ତାକୁ ଘରେ ବସାଇ ଦେଇନଥାନ୍ତ, ମୋ ଫ୍ୟୁଚର କଥା ଭାବିଥାନ୍ତ। ସେ କଥା ନ ଭାବି ତମେ ପର ଝିଅ ବୋହୂ ଇଜ୍ଜତ ସହିତ ଖେଳ ଖେଳୁଛ।
ଆକାଂକ୍ଷା,
ଆଲୋ ମା, କିଏ କଣ ବଡ ଭାଇ କି ଏମିତି କହନ୍ତି?
ଆଉ କ'ଣ କହିଥାନ୍ତି? ମୁଁ କିଛି କହି ଭୁଲ କରିଦେଇଛି କି?
ଓ ଚୁପ୍ କର, ତୋର ସେ ବକବାସ କଥା ତୋ ପାଖରେ ରଖ। ଆସ ଶୁଣ, ମୋର ଗୋଟେ ବିଜନେସମ୍ୟାନ ସାଙ୍ଗ ଅଛି, ତାର ସାନ ଭାଇ ଆମେରିକାରୁ ପାଠ ପଢ଼ା ସାରି ଓଡ଼ିଶା ଫେରୁଛି, ଆଉ ସେ ଚାହୁଁଛି ତାର ବାହାଘର କରିବାକୁ, ଆଉ ମୁଁ ଚାହୁଁଛି ତା ବାହାଘର ତୋ ସହିତ କରି ମୁଁ ଏ ଦାୟିତ୍ୱରୁ ମୁକ୍ତି ହେବି, ମୋ ବିଜନେସକୁ ମଧ୍ୟ ବଢ଼େଇ ଦେବି।
ମୁଁ ଠିକ ଜାଣିଥିଲି ଭାଇ, ତମ ଚିନ୍ତାଧାରା ଆଉ ଆମ ଚିନ୍ତାଧାରା ଭିତରେ ଆକାଶ ପାତାଳ ଫରକ। ତା ନ ହେଇଥିଲେ ଏଣୁ ତେଣୁ ପୁଅ ସହିତ ମୋର ବାହାଘର କରିବା କଥା କେବେ ବି ଚିନ୍ତା କରିନଥାନ୍ତ। ଶୁଣ ଭାଇ, ବାପା ହିସାବରେ ତମର ଯଦି ପୁଅ ହେଇ ବାପାଙ୍କ ସାୟାରେ ତମର ଯେମିତି ଗୋଟେ ସାୟାର ଅଛି, ଝିଅ ହିସାବରେ ମୋର ବି ଗୋଟେ ସାୟାର ଅଛି। ଶୁଣ, ମୋର ବାହାଘର ବୟସ ହେଇସାରିଛି, ଉପଯୁକ୍ତ ବରପାତ୍ର ଦେଖି ମୁଁ ଠିକ କରିଦେବି, ଆଉ ଠିକ ସମୟରେ ମୁରବୀ ହିସାବରେ ମୁଁ ତମକୁ କହିଦେବି। ଆସୁଛି ଭାଇ।
ଆକାଂକ୍ଷା, I mean Jagan Baliyar Singh, I mean Jagan. ଏ ଦୁନିଆ ବାହାରେ ବି ମୋର ଆଉ ଗୋଟିଏ ଦୁନିଆ ଅଛି, ଯୋଉଠି ହୁକୁମ ଆଉ ଶାସନ ମୋର ଚାଲେ, ଆଉ ଯିଏ ଚ୍ୟାଲେଞ୍ଜ କରେ ମୁଁ ତା ଜୀବନକୁ ଶୁଖିଲା ମରୁଭୂମି କରେଇଦିଏ। ମାମୁଁ, ଆମ କାରଖାନା କଥା କେମିତି ଚାଲିଛି?
ଭଣଜା, ସେଇଟା ବି ହବ ଭଣଜା।
ଆରେ ସେ ବାଘାଟାକୁ ଡାକିଥିଲି, ସେ ଏପର୍ଯ୍ୟନ୍ତ ପହଞ୍ଚିଲାନି ଯେ।
ଆରେ ବାଘା,
ବାଘା,
ପ୍ରଦୂଷଣ କନଭର୍ଟ କରି ଇଏ କାରଖାନା ବନ୍ଦ କରିଦେଇଛନ୍ତି।
କିଏ ବେ ଶଳା? ତାଳି ମାରି କାହାର ସାହସ ହେଲା କାରଖାନା ବନ୍ଦ କରିବାକୁ?
ସତ୍ୟବାନ ମହାପାତ୍ରର ପୁତୁରା ଆକାଶ ମହାପାତ୍ର।
ଆରେ ବାଘା, ଆରେ କୁକୁର ମାନେ ଭୁକିବାଟା ସ୍ୱାଭାବିକ। ଆରେ ତା ମୁହଁକୁ ଦି ଖଣ୍ଡ ରୁଟି ପକେଇ ଦେ, ଲାଙ୍ଗୁଳ ଜାକି ଚାଲିଯିବ।
ସେଥିପାଇଁ ମୁଁ ବନ୍ଦ କରେ କୁକୁର ସିଏ ନୁହେଁ ସାର୍, ସିଏ ଜଣେ ଡୋଗରମ୍ୟାନ୍।
ଡଗରମ୍ୟାନକୁ କେମିତି ପୋଷା ବନାଯାଏ ଏ ଜଗନ ବଳିୟାର ସିଂହର ଗୋଟେ ଆଦତ। ଆଉ ଯିଏ ପୋଷା ନ ମାନେ ସେ ତାକୁ ଗୁଳି ମୁହଁରେ ଉଡେଇ ଦିଏ, ବୁଝିଲୁ?
ଠିକ ଅଛି ସାର୍।
ଏବେ ଯା।
ସେ ଶଳା ଯଦି ଅଧିକ ଫଟଫଟ ହୁଏ ତାକୁ ମୁଁ ଜୀବନରୁ ଖଲାସ କରିଦେବି।
ଏମିତି କେତେ ଜଣଙ୍କୁ ଖଲାସ କରି ଭୋକିଲା ମୁହଁକୁ ତମେ ବନ୍ଦ କରିପାରିବ ଜଗନ ବଳିୟାର ସିଂ?
କୁଆଡେ ଆସିଛ?
ଶ୍ରମିକ ମାନଙ୍କର ବୋନସ୍।
ଶୁଣ, କାରଖାନା ଏବେ ଲସରେ ଚାଲିଛି, ଆଉ ଏ ସମୟରେ ବୋନସ୍ ଦେବା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ଯୋଉ ଗରିବ ମଜଦୁର ମାନଙ୍କର ଲହୁ ଲୁହରେ ତମେ ଆଜି ରାଜପ୍ରସାଦରେ ବସି ପାରିଛ, ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି?
ସେ କାହିଁକିର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ତାହେଲେ କାରଖାନା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ମିଷ୍ଟର ଆକାଶ, ଆରେ କାରଖାନା ବନ୍ଦ ହେଇଗଲେ ମୋର କିଛି କ୍ଷତି ହବନି, କ୍ଷତି ହବ ସେଇମାନଙ୍କର। କାହାର ପିଲା ରାସ୍ତାରେ ଭିକ ମାଗିବେ ତ କାହାର ଝିଅ ବୋହୂ ବେଶ୍ୟାବୃତ୍ତି କରିବେ। ଦେଇପାରିବ ସେମାନଙ୍କ ମୁହଁରେ ମୁଠାଏ ଆହାର? ଜାଣିଛି ଆକାଶ, ତମେ ଦେଇପାରିବନି, ସେଥିପାଇଁ କହୁଛି ଏ ଧର୍ମଘଟକୁ ବନ୍ଦ କର ଆଉ କାରଖାନା ଚାଲୁ କର। ଏଥିରେ ସମସ୍ତଙ୍କର ମଙ୍ଗଳ ହବ।
ତାଳି ମାରିକି ଭଣଜା ଯାହା କହୁଛି ଠିକ କହୁଛି। ଏଇଠି ବାପା, ତମେ ଯଦି କହିବ ତମ ପାଇଁ ଭଣଜାକୁ କହି ମୁଁ କିଛି ଗୋଟେ କରେଇ ଦେବି। ଭଣଜା, ଆରେ ମୁଁ ତ ବୁଝେଇ ଦେଲି, ତୁ କିଛି ଗୋଟେ ଦେଇଦେ।
ମାମୁଁ,
ଭଣଜା,
ଏଇ ଲକ୍ଷ ଟଙ୍କା ଅଛି, ତା ମୁହଁକୁ ଫୋପାଡ଼ି ଦିଅ।
ଜଗନ ବଳିୟାର ସିଂ, ଟଙ୍କା ଦେଇ ତମେ ଭାବିଛ ମୋ ମୁହଁ ବନ୍ଦ କରିଦବ? ପାରିବନି। ତମ ଭଳି ଦଲାଲ ଟାଉଟର ମାନଙ୍କ ପରିଚୟଟା ମୁଁ ସମାଜ ଆଗରେ ଖୋଲିଦେବି। ଆଉ ଦରକାର ପଡ଼ିଲେ ମୁଁ ଶ୍ରମ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତମକୁ ଟାଣି ନେବି।
ସେ ସୁଯୋଗ ତୁ ପାଇବୁନୁ, ତା ପୂର୍ବରୁ ତୋ ପାଇଁ ସକାଳର ସୂର୍ଯ୍ୟ ନଥିବ, ଅନ୍ଧାର ହେଇଯାଇଥିବ।
ଆଉ ସେ ଅନ୍ଧାର ଭିତରେ ମୁଁ ସତ୍ୟର ସୂର୍ଯ୍ୟକୁ ନିଶ୍ଚୟ ଖୋଜି ବାହାର କରିବି ଜଗନ ବଳିୟାର ସିଂ। ଏଇଟା ମୋ ପାଇଁ ଚ୍ୟାଲେଞ୍ଜ।
ସାବାସ ଆକାଶ ଭାଇ, ସାବାସ। ମୁଁ ତମ ସାହସକୁ ତାରିଫ କରୁଛି।
ଚନ୍ଦନ,
ଡରିଯାଅ ନା ଆକାଶ ଭାଇ, ହାତରେ 12 ହାତ ଖଣ୍ଡା ଧରି ଆଗେଇ ଚାଲ ପାପୀମାନଙ୍କୁ ବିନାଶ କରିବା ପାଇଁ। ମୁଁ ତମ ପାଖେ ଅଛି।
ଚନ୍ଦନ, ତୁ ଭୁଲି ଯାଉଛୁ ବୋଧେ ମୁଁ ତୋ ବଡ ଭାଇ।
ଆପଣ ଭୁଲ କହିଲେ ଭାଇ, ବରଂ ରାମାୟଣର କୁମ୍ଭକର୍ଣ୍ଣ ଚରିତ୍ରଟାକୁ ମନେ ପକେଇ ଦଉଛି। ଯୁଦ୍ଧକୁ ଯିବା ପୂର୍ବରୁ ଭାଇ ରାବଣକୁ ବହୁତ ବୁଝେଇଥିଲା, କିନ୍ତୁ ସେ ଶୁଣି ନଥିଲେ। ଶେଷରେ ହେଲା କ'ଣ? ରାବଣକୁ ସର୍ବସ୍ୱ ହରେଇବାକୁ ପଡ଼ିଥିଲା।
ଚନ୍ଦନ,
ଏଇ ବାପା ଚନ୍ଦନ, ଆରେ ଆମେ ଯାହା କରୁଛୁ ପରା ତୋରି ମଙ୍ଗଳ ପାଇଁ।
ମୋ ମଙ୍ଗଳ ପାଇଁ ଶହ ଶହ ଭୋକିଲା ମୁହଁରୁ ଆହାର ଛଡ଼େଇ ଆଣିଛ, ଶହ ଶହ ନିରୀହ ଝିଅଙ୍କ ଇଜ୍ଜତ ନିଲାମ କରିଛ। କାଇଁ ମୁଁ ତ କେବେ କହିନି ଏସବୁ କରିବା ପାଇଁ।
ଚନ୍ଦନ,
ଦେଇପାରିବ? ଦେଇପାରିବ ଚନ୍ଦନ ପ୍ରଶ୍ନର ଉତ୍ତର? ମୁଁ ଜାଣେ ତମ ପାଖରେ ତା ପ୍ରଶ୍ନର ଉତ୍ତର ନାହିଁ। ଆରେ ତମେ ମାନେ କାଳେ କେବଳ ଝିଅ ବୋହୂ ମାନଙ୍କର ଇଜ୍ଜତ ନବା ଜାଣିଛ, କିନ୍ତୁ ଇଜ୍ଜତ ଦବା ଜାଣିନ।
ଆକାଶ ବହୁତ କଥା କହିବା ଶିଖିଗଲଣି ବୋଧେ।
ଆକାଶ ଭାଇ ଠିକ କଥା କହିଛନ୍ତି। ହୋଟେଲ ଅପ୍ସରାର ଯୋଉ ଅଶ୍ଳୀଳ କାର୍ଯ୍ୟ ଚାଲିଛି ତାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ବିଜୟରେ ଜୟମାଲ୍ୟା ପିନ୍ଧିବାର ଯୋଉ ପରିକଳ୍ପନା କରିଛନ୍ତି ସେଇ ବିଜୟ ଦିନେ ଆପଣଙ୍କ ପାଇଁ ପରାଜୟର ଗ୍ଲାନି ହେଇଯିବ। ଆସ ଆକାଶ ଭାଇ, ଶ୍ରମିକମାନଙ୍କୁ ମୁଁ ପେମେଣ୍ଟ କରିବି।
ଚନ୍ଦନ କଣ କହିଗଲା?
ବିଜୟଟା ଆମ ପାଇଁ ପରାଜୟରେ ଗ୍ଲାନି ହେଇଯିବ।
ମାମୁଁ, ଏ ଜଗନ ବଳିୟାର ସିଂହର ଭାଗ୍ୟରେ କେବେ ପରାଜୟ ଲେଖା ହେଇନି।
ଅଣଜା।
ସେ ସବୁବେଳେ ବିଜୟର ଜୟମାଲା ପିନ୍ଧି ଆସିଛି ମାମୁଁ। ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ଆଉ ବେଇମାନ ହେଲେ ସିଧା ଉପରକୁ ଖଲାସ କରିଦେବି।
ଛାଡ଼ କହୁଛି।
ଆରେ ଆକାଶ, ଯେ ପର୍ଯ୍ୟନ୍ତ ତମେ ମତେ କିଛି ନ କହିଛ ସେ ପର୍ଯ୍ୟନ୍ତ ମୁଁ ଏମିତି ତମକୁ ଧରିକି ଠିଆ ହେବି, ଜମା ଛାଡ଼ିବିନି।
ଆକାଶ, ତମେ ଆକାଂକ୍ଷା, ତମେ ବୁଝିପାରୁନ। ମାଟିରେ ଚାଲୁଥିବା ମଣିଷଟା ଯେତେବେଳେ ଆକାଶରେ ଥିବା ଜହ୍ନକୁ ଧରିବା ପାଇଁ ଦୁଃସାହସ କରେ, ତାର ଅବସ୍ଥା କଣ ହୁଏ ତମେ ଜାଣିଛ?
ଆରେ ମାନେ
ମାନେଟା ଏଇଆ ହଉଛି, ତମେ ହଉଛ ଆକାଶରେ ଥିବା ସେଇ ଜହ୍ନ, ଆଉ ମୁଁ ହଉଛି ମାଟିରେ ଚାଲୁଥିବା ସେଇ ମଣିଷ।
ଆକାଶ, ତମେ କଣ କହୁଛ ବୁଝିପାରୁଛ ତ?
ମୁଁ ଠିକ ବୁଝିପାରୁଛି। ମୁଁ ଏଇଆ କହୁଛି ଯେ ତମ ମୋ ଭିତରେ ଥିବା ସମ୍ପର୍କକୁ ଆମେ ଏଇଠି ସମାପ୍ତ କରିଦବା।
ବା ଆକାଶ ମହାପାତ୍ର ବା, ଅତି ସହଜରେ ତମେ କହିଦେଲ ଆମ ରିଲେସନସିପକୁ ବ୍ରେକଅପ୍ କରିଦେବାକୁ। ଠିକ ଅଛି, ତମେ ମୋ ଫ୍ୟୁଚର ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ଫ୍ୟୁଚର କଥା ମୁଁ ନିଜେ ଚିନ୍ତା କରିବି।
ଆକାଂକ୍ଷା, ତମେ ତ ଭୁଲ ବୁଝୁଛ।
ମୁଁ ଠିକ ବୁଝିଛି ଆଉ ତମକୁ ଠିକ ବୁଝି ସାରିଛି, ଆଉ କିଛି ବୁଝାଇବା କିଛି ଦରକାର ନାହିଁ। ଶୁଣ ଆକାଶ, କାହିଁକି ଏମିତି କରୁଛ, କଣ ପାଇଁ କରୁଛ, ସତ କଥାଟା ମତେ କହିଦିଅ।
ଆରେ ଆକାଂକ୍ଷା, ମୁଁ ତମ ସହିତ ଜୋକ୍ କରୁଛି।
ମାନେ
ଆରେ ବାବା, ମୁଁ ତମ ସହିତ ଜୋକ୍ କରୁଥିଲି, କାହିଁକି ନା ମୁଁ ଆଜି ପୁଣି ଲେଟ୍ରେ ଆସିଥିଲି ନା, ଯଦି ମୁଁ ଟିକେ ଜୋକ୍ ନ କରିଥାନ୍ତି ପୁଣି ତମେ ମତେ ବହେ ଶୁଣେଇଥାନ୍ତ।
You ଆକାଶ, ସବୁ କରିବ, ହେଲେ ଆମ ବ୍ରେକଅପ୍ କଥା ତମେ କେବେ ବି କହିବନି।
ଶୁଣ ଆକାଂକ୍ଷା, ତମର ଆଉ ମୋର ସମ୍ପର୍କ କେବେ ଭାଙ୍ଗିବନି ଆକାଂକ୍ଷା। ଆମେ ଦୁହେଁ ବଞ୍ଚିଛେ ଦୁହିଁଙ୍କ ପାଇଁ।
ଏ ଆକାଶ, ମୁଁ ତମକୁ ଛାଡ଼ି କେବେ ବି ବଞ୍ଚି ପାରିବିନି। ମରିଯିବି ଆକାଶ, ମୁଁ ମରିଯିବି।
ନାଇଁ ଆକାଂକ୍ଷା, ତମେ ସେମିତି କୁହନି।
ତମେ କେବେ ବୁଝିପାରିବନି। ମୁଁ ଏ ଦୁନିଆର ସବୁ କିଛି ଛାଡ଼ିପାରେ, ହେଲେ ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ମରିଯିବି ଆକାଶ, ମୁଁ ମରିଯିବି।
ଆକାଂକ୍ଷା।
ଭଲ ପାଏ ପଚାରିବୁ କେବେ ଯଦି ଗୋଟେ କଥା କହିବି ମୁଁ ତୋ ବିନା ମରିଯିବି।
ଦିନ ସାରା ଖାଲି ମହୁ, ନୂଆ ନୂଆ ସପନରେ ପୁରୁଣା ଝଲକ ତୁ। ଆଉ କାହାର ହେଇଯା ପଛେ ତୋ ମନର ମୁଁ ହକଦାର। ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ହେ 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 ହେ। ଭାବିଲେ ତତେ ଗୋଟିଏ କଥା ମୋ ହୃଦୟ କହୁଥାଏ, ତତେ ଭୁଲି ବଞ୍ଚିଯିବା କେବେ ବି ସମ୍ଭବ ନୁହେଁ। ମୁଁ ଧୀରେ ଧୀରେ ନେଇଗଲି ରେ ତୋ ମନର ସରକାର। ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
କାଇଁ ମାରିଦେଲେ ତୁ ମରିଗଲା ପରେ କଣ ମୋ କୂଳଟା ଉଦ୍ଧାର ହେଇଯିବ? ହଇଲୋ ଏଇ ଚଉଠି ରାତିରେ ତୁ ପରା ମତେ କଥା ଦେଇଥିଲୁ ବର୍ଷକ ଭିତରେ ନାତି କି ନାତୁଣୀଟିଏ ଦବୁ, ହେଲେ ବର୍ଷେ ଯାଇ ଆସି 1.5 ବର୍ଷ ହେଲାଣି, ଛୁଆ କାଇଁ?
ସେଥିପାଇଁ କଣ ମୁଁ ଦାୟୀ ବୋଉ?
ନାଇଁ ଇଲୋ, ସେଥିପାଇଁ ତୁ କାଇଁ ଦାୟୀ ହଉ ବା? ଇଏ ସେଥିପାଇଁ ଏ ଗାଁ ବାଲା ଦାୟୀ ନା ଆଉ। ହଇଲୋ ହେଇ, ଇଏ ତୋର ଯଦି ମୋ ପୁଅ ପାଖେ ମନ ନଥିଲା, ତୁ ତାହେଲେ ମୋ ପୁଅକୁ ବାହା ହେଉଥିଲୁ କାହିଁକି ବା? ଏଇ କାଇଁ ବାହା ହେଉଥିଲୁ? ତତେ ମୁଁ ଆଜି ଏ ଘରୁ ବାହାର କରିବି, ମୋ ପୁଅକୁ ମୁଁ ଅଲଗା ଜାଗାରେ ବାହାଘର କରିବି। ବାହାର କହୁଛି, ଆବେ ବାହାର।
ନାଇଁ ନାଇଁ ବୋଉ।
ଆବେ
ସୁନନ୍ଦା, ତୁ କାହିଁକି ଏମିତି ଏତେ ସକାଳୁ ବିଶ୍ୱରୂପ ଦେଖାଉଛୁ କହିଲୁ?
ଭାଇ
ଆରେ କଣ ହେଇଛି ମତେ ଖୋଲିକି କହ।
କଣ କହିବି କହିଲ ଭାଇ? ଇଏ ମୁଁ ଛୁଆଟେ ପାଇଁ କେତେ ବିକଳ ହଉଛି, ଇଏ କେତେ ଓଷା ବ୍ରତ କରୁଛି, ତମେ ତ ଭଲରେ ଜାଣିଛ। ଇଏ ଛୁଆଟିଏ ହେଲେ ଇଏ ଅଗଣାଟା ହସି ଉଠିବ, ଇଏ ତାରି ସାଙ୍ଗରେ ହସି ଖେଳି ମୋ ଦିନଟା ବି ବିତିଯିବ। ହେଲେ ଦେଖ, ଇଏ ଅଲକ୍ଷଣୀର କୋଳଟା ଇଏ ଯାଏ ଖାଲି।
ଚାଲି ମାରିକି କଥାଟା ଯାଇ ଗଙ୍ଗା ମୁନିଆ ଦେଇ ଗୋଠ ବାଟାଣରେ ପହଞ୍ଚିଲାଣି। ମୁଁ ଏଠି ତୁଚ୍ଛାଟାର ହୁଇସିଲି ମାରୁଛି। ହେଲେ ଏଥିରେ ବୋହୂ ମାଙ୍କର ଦୋଷ କଣ କହିଲୁ?
ଗୋଟେ ହାତରେ କେବେ ତାଳି ବାଜିଲାଣି ଶୁଣିଛୁ? ତାଳି ବାଜିବାକୁ ହେଲେ ଦିଟା ହାତ ଦରକାର।
ଭାଇ, ତମେ କଣ କହିବାକୁ ଚାହୁଁଛ? ତମ କଥା କିଛି ମୁଁ ବୁଝିପାରୁନି।
ଆରେ, ବୋହୂ ମାକୁ ଦୋଷ ଦବା ଆଗରୁ ଥରେ ତୋ ପୁଅ ଭଗୁର କିଛି ଡିଫେକ୍ଟ ନଥିବ ବୋଲି ତୁ କେମିତି ଗ୍ୟାରେଣ୍ଟି ଦଉଛୁ କହ?
ନାଇଁ ଭାଇ, ମୋ ସେ ସାବତ ପୁଅ ହେଲେ ବି ତା ଉପରେ ମୋର ଯଥେଷ୍ଟ ଭରସା ଅଛି। ହେଲେ ମୁଁ ଭଲରେ କହୁଛି, ଏଇଟା ଗୋଟେ ବନ୍ଧ୍ୟା।
ନାଇଁ ବୋଉ, ମୁଁ ବନ୍ଧ୍ୟା ନୁହେଁ।
ବନ୍ଧ୍ୟା ନୁହଁ? ଆଉ ତାହେଲେ ଏଯାଏ କାହିଁ ଛୁଆଟିଏ ମତେ ଦେଇପାରିନୁ? ହେଲେ ଏଇ, ତୁ ଯଦି ବନ୍ଧ୍ୟା ନୁହଁ, ଛୁଆଟିଏ ଜନ୍ମ କରିପାରିବୁ, କାହିଁ ଛୁଆ ଦେଇନୁ? ନାଇଁ, କାହିଁ ଛୁଆ ଦେଇନୁ?
ମୁଁ ଆପଣଙ୍କର ଆଶାକୁ କେବେ ବି ନିରାଶ କରିବିନି। ମାମୁଁ, ବୋଉକୁ ଟିକେ ବୁଝାନ୍ତୁ। ବୋଉ ଯାହା ଭାବୁଛନ୍ତି ମୁଁ ପ୍ରକୃତରେ ସେଇଆ ନୁହେଁ।
ଠିକ ଅଛି ମା, ତମ କଥା ମାନି ମୁଁ ତମ ଶାଶୁକୁ ବୁଝେଇଦେବି। ହେଲେ ମୁଁ ତମକୁ 6 ମାସ ଟାଇମ ଦଉଛି। 6 ମାସ ଭିତରେ ଯଦି ତମର କିଛି ପିଲା ଛୁଆ ହବାର ସମ୍ଭାବନା ଦେଖା ନଗଲା, ତାପରେ?
ଭାଇ, 6 ମାସ କଣ? ନାଇଁ, 6 ମାସ କଣ, ଏ ଅଲକ୍ଷଣଟାକୁ ମୁଁ ଗୋଟାଏ ଦିନ କି ଗୋଟାଏ ମିନିଟ ବି ସମୟ ଦେବାକୁ ଚାହୁଁନି। ଏଇଟାକୁ ମୁଁ ଆଜି ଘରୁ ବାହାର କରିବି। ଆମର ଏ ଘରେ ଗଙ୍ଗା ଜଳ ପକେଇ ପବିତ୍ର କରିବି। ବାହାର କହୁଛି ମୋ ଘରୁ, ଆବେ ବାହାର କହୁଛି।
ଆରେ ସୁନନ୍ଦା, ତୁ କାହିଁ ଏତେ ଟେନସନ ହଉଛୁ କହିଲୁ? ମୋ କଥା ଟିକେ ଶୁଣୁ। ହେଇଟି ମା, ତମକୁ ମୁଁ 6 ମାସ ଟାଇମ ଦେଲି, ମୋ କଥାଟା ଯେମିତି ମନ ରହେ। ମୁଁ ଆସୁଛି ମା, ମୋ କଥାଟା ମନେ ରଖିଥିବ।
ଶୁଣିଲୁ ତ? ଆରେ, ମୋ ଭାଇ କଣ କହିଗଲେ ସେ କଥା ଶୁଣିଲୁ ତ? କେବଳ ମୋ ଭାଇଙ୍କ କଥା ପାଇଁ ତତେ ମୁଁ ଏ ଘରେ ରହିବାକୁ ସୁଯୋଗ ପୁଣି ଥରେ ଦଉଛି। ଆଉ ଏ 6 ମାସ ଭିତରେ ଯଦି ପିଲା ଛୁଆ ହବାର ସମ୍ଭାବନା ଦେଖା ନଗଲା, ତାହେଲେ ତତେ ମୁଁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି, ବାହାର କରିଦେବି ତତେ ମୁଁ।
ହେ ଭଗବାନ, କାହିଁକି ମତେ ଦୁଃଖ ପରେ ଦୁଃଖ ଲଦି ଚାଲିଛ? ମୋର ଅପରାଧ କଣ?
ଅପରାଧ ତମର ନୁହେଁ ଭାଉଜ, ଅପରାଧ ହଉଛି ସେଇ ଠାକୁରଙ୍କର।
ବୋଉ ମାମୁଁ ଯାହା କହିଗଲେ,
ବାହାର ଥାଇ ମୁଁ ସବୁ ଶୁଣିଛି, ହେଲେ ଗାନ୍ଧୀ ତିନି ମାଙ୍କଡ଼ ପରି ଚୁପ୍ ରହିବା ବ୍ୟତୀତ ମୋର କିଛି ଉପାୟ ନାହିଁ। ନା ମୁଁ କିଛି କହିପାରୁଛି, ନା ମୁଁ ସହିପାରୁଛି।
କାହିଁକି ତମେ କହିପାରୁନା?
କାରଣ ତମେ ମୋ ମୁଣ୍ଡ ଛୁଇଁ ଶପଥ କରିଥିଲ, କିନ୍ତୁ ଆଜି ଯାଏ ତମେ ମୋ ଶପଥ ରଖିପାରିଲନି।
ତା ମାନେ ତମେ କହୁଛ ମୁଁ ମିଛ କହୁଛି ଆଉ ମୁଁ ପ୍ରକୃତରେ ବନ୍ଧ୍ୟା, ପିଲାର କେବେ ମା ହେଇପାରିବିନି?
ସମସ୍ତେ ଯାହା କହିବାଟା ମୋର କିଛି ଅସୁବିଧା ନାହିଁ, ହେଲେ ମୁଁ ତ ବୁଝିଛି, ଅନେକ ବୁଝିଛି। ଯାହାକୁ ମୁଁ ମାର ଆସନ ଦେଇ ପୂଜା କରି ଆସିଥିଲି, ସିଏ ଗୋଟାଏ।
ମନୋଜ ବି ଶୁଣିଲେନି। ହେଲେ ମୁଁ ତାଙ୍କୁ କେମିତି କହିଥାନ୍ତି ଆକାଶର ଫଟା ମାଠିଆଟା କେତେ ଦୁଃଖରେ ଅଛି ବୋଲି?
କାହାରିକୁ କିଛି କହିବା ଦରକାର ନାହିଁ, ସବୁତକ ମିଠା ମୁଁ ଦେବି। ଆରେ ତମେ ଗାଁ ବାଲା ମିଠା ଖାଇବା ଲୋକ, ମିଠା ଖାଇବ। ଆରେ ତମେ କ'ଣ କହିବ ବୋ? ସବୁ ମିଠା ମୁଁ ଦେବି। ଏ ଶ୍ରାବଣୀ, ଏ ଶ୍ରାବଣୀ, ଜାଣିଛ ନା, ଶୁଣିଲେ ତମେ ଖୁସିରେ ନାଚି ଉଠିବ। ମୋ ସାଙ୍ଗ ରାକେଶର ଆଜି ପୁଅଟିଏ ହେଇଛି। ଏ ଶ୍ରାବଣୀ, ପୁଅଟିଏ ନା ଭାରି ସୁନ୍ଦରିଆଟା ହେଇଛି। ମୁଁ ପୁରା ତାକୁ କହିଲି, ତା ପୁଅର ଏକୋଇଶିଆରେ ଯେତେ ମିଠା ଦରକାର, ତା ଗାଁରେ ସବୁ ମିଠା ମୁଁ ବାଣ୍ଟିବି। ଏଇ, କ'ଣ ହେଇଛି ତମର? ତମେ ଏମିତି କ'ଣ ହଉଛ?
ତମ ସାଙ୍ଗର ପ୍ରଥମ ବାର୍ଷିକରେ ତମ ସାଙ୍ଗ ତା ସ୍ତ୍ରୀକୁ ଛୁଆଟିଏ ଉପହାର ଦେଲେ। ହେଲେ ତମ ବାହାଘରକୁ 1.5 ବର୍ଷ ହେଇଗଲାଣି, ତମେ ମତେ କଣ ଦେଇଛ?
ଏଇ, ତମେ ମତେ ଏମିତି କଣ କହୁଛ?
ମୁଁ କଣ କହୁଛି ତମେ ଠିକ ବୁଝିପାରୁଛ। କାହିଁକି ମତେ ଏମିତି କଷ୍ଟ ଦଉଛ? ମୋର ଦୋଷ କଣ? କାହିଁକି ମତେ ମାତୃତ୍ୱ ହେବାରୁ ଅଟକେଇ ରଖିଛ?
ସେଥିପାଇଁ କଣ ମୁଁ ଦାୟୀ?
ହଁ, ତମେ ହିଁ ଦାୟୀ। କାହିଁକି ନା ମାତୃତ୍ୱ ହେବା ପାଇଁ ଯାହା ଦରକାର ତମେ ମତେ ସେଇଟା ଦେଇନ।
ଏ ଶ୍ରାବଣୀ, ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ କେବଳ ସନ୍ତାନ କରିବା? ସନ୍ତାନ ବିନା ସେମାନେ କଣ ସଂସାର କରିପାରିବେନି?
ସେ ସଂସାରର କିଛି ମୂଲ୍ୟ ନଥାଏ। ସାମାଜିକ କର୍ତ୍ତବ୍ୟ ଅନୁସାରେ ଝିଅଟିଏ ବାହା ହେଲା ପରେ ସିଏ ମା ହେବା ଉଚିତ, ଆଉ ମା ନହେଲେ ତାକୁ ସମସ୍ତେ ବନ୍ଧ୍ୟା ବୋଲି କହିଥାନ୍ତି। କୁହ, କାହିଁକି ବିନା ଦୋଷରେ ମତେ ଏମିତି ବଦନାମ କରୁଛ?
ଆଲୋ, ଏଥିପାଇଁ କଣ ମୁଁ ଦାୟୀ?
ହଁ, ତମେ ହିଁ ଦାୟୀ।
ବନ୍ଦ କର, ବନ୍ଦ କର ତମେ।
କାହିଁକି ଚୁପ୍ କରିବି? ଛାତିର କୋହକୁ ଛାତି ବାଟିକି ଏପର୍ଯ୍ୟନ୍ତ ଚୁପ୍ ହେଇକି ରହିଥିଲି। ଭାବିଥିଲି ଶ୍ରାବଣର ବର୍ଷାଟା ମୋର କୋଉ ଦିନ ହେଲେ ଦେହକୁ ଭିଜେଇ ଦବ। ହେଲେ ଶ୍ରାବଣ ବର୍ଷା ପରିବର୍ତ୍ତେ ସେଇଟା କାଳ ବୈଶାଖୀ ସାଜି ଯାଇଛି।
ଏ ଶ୍ରାବଣୀ, ତମେ ମତେ ବିଶ୍ୱାସ କର, ମୁଁ ତମ ପ୍ରତି କିଛି ଜାଣିଶୁଣି ଅବିଚାର କରିନି, ବରଂ ପରିସ୍ଥିତି ମତେ ବାଧ୍ୟ କରିଛି।
ଆଉ ପରିସ୍ଥିତି? କି ପରିସ୍ଥିତି ତମକୁ ବାଧ୍ୟ କରିଛି ଯେ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ?
କଥା ମୁଁ ତମକୁ କହିପାରିବିନି।
କାହିଁକି କହିପାରିବିନି? ମୁଁ ଭାବି ନେବି ଯେ ନିଜ ଦୋଷକୁ ଲୁଚାଇବା ପାଇଁ ତମେ ମିଛର ଆଶ୍ରୟ ନେଇଛ।
କଥା ମିଛ।
କାହିଁକି ମିଛ? ତମେ କେବେ ବି ଚାହୁଁନ ଯେ ମୋ ସହିତ ସମ୍ପର୍କ ରଖିବା ପାଇଁ। ଯଦି ଏକଥା ମିଛ, ଆସ, ବର୍ଷା ହେଇ ମୋ ଦେହ ସାରା ଭିଜେଇ ଦିଅ। ଆସ, ଆସ।
ମୁଁ ପାରିବିନି,
କାହିଁକି ପାରିବନି? କାହିଁକି ତମେ ପାରିବନି?
ମୁଁ ପାରିବିନି, ମୁଁ ପାରିବିନି।
ତାହେଲେ ମୁଁ ଭାବି ନେବି ଯେ ତମେ ହଉଛ ଗୋଟେ ନପୁଂସକ, ସ୍ୱାମୀ ହବାର ଯୋଗ୍ୟ ନାହିଁ। ହଁ, ତମେ ହଉଛି ଅଯୋଗ୍ୟ।
ଶ୍ରାବଣୀ,
ମାଡ଼ ମାରି ମୋ ମୁହଁକୁ ବନ୍ଦ କରିପାରିବନି। ମୁଁ ବାରମ୍ବାର କହିବି, ତମେ ହଉଛ ଗୋଟେ ନପୁଂସକ ଅଯୋଗ୍ୟ ସ୍ୱାମୀ।
କଣ କହିଲ?
ହଁ, ତମେ ଅଯୋଗ୍ୟ।
ମୁଁ ନପୁଂସକ, ମୁଁ ଅଯୋଗ୍ୟ? ଶ୍ରାବଣୀ।
ମୋ ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, ଏବେଠାରୁ ତୁମର।
ଓହୋ, କି ଗରମ! ଓହୋ, ଶଳା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ଆଉ ପାରି ହବନି। ଶଳା ପଇସା ଡିପୋଜିଟ୍ ଦେଇଥିବେ, କହିବେ କଣ ନା ପୁରୁଣା ସର୍ଭିସ ପାଇପ୍ ଦେଇ କହିବେ କଣ ନା ଏଇଟା ଆମ ଡିପାର୍ଟମେଣ୍ଟ ତରଫରୁ ଫ୍ରି। ପାୱାର କଟ୍ କଥା ନ କହିଲେ ଭଲ। ଦିନକୁ 4-5 ଘଣ୍ଟା ପାୱାର କଟ୍ ହବାଟା ଥୟ। ସେଥିରେ କଣ ନା ଆମେ ଦେଶର ଶକ୍ତି ବଞ୍ଚଉଛୁ। ଆରେ ଶଳା, ଆରେ ଆଜି ତ 10 ତାରିଖ। ଆଜି ସେ ଇଲେକ୍ଟ୍ରିକ ବାଲା ଷଣ୍ଢ ବାବୁ ଆସିବ ବୋଲି କହିଥିଲା। ସେଇଟାର ଶଳା ହାବ ହବ ମତେ କାହିଁ ଭଲ ଲାଗୁନି। ଶଳା ଫୁଲ ନାଳଞ୍ଚ ଅଛି ତ ଆଉ। ଶଳା ଖାଲି ନବା ଆଣିବା କରୁଛି ଯେତେ ଥର ଗାଡିରେ। ଓହୋ, ଆଜି ତ 10 ତାରିଖ, ସେ ଇଲେକ୍ଟ୍ରିକ ବାଲା କହିଥିଲା ଆସିବ ବୋଲି। ଅନେଇଲୁ, ଯଦି ଆସିବ କହିବୁ ବାପା ଘରେ ନାହାନ୍ତି।
ହଉ।
ଜମା କବାଟ ଖୋଲିବୁନି।
ନାଇଁ ବାପା।
କହିଦେବୁ ଆଉ କେବେ ଆସିବ, ବୁଝିଲୁ? ସେ ଶଳାର ହାବ ଭାବ ମତେ କାହିଁ ଭଲ ଲାଗୁନି।
ହଁ ବାପା।
କବାଟ ଜମା ଦାଣ୍ଡ ଘର କବାଟଟା ଖୋଲିବୁନି।
ନାଇଁ ବାପା।
ମୋ କଥା ଠିକ ସେ ବୁଝିଲୁ ତ?
ହଁ ବାପା, ପୁରା ବୁଝିଗଲି। ହେଲେ ବାପା, ମୁଁ କବାଟ ନ ଖୋଲିଲେ ସେ ଲାଇନ କେମିତି ଠିକ କରିବେ?
ଆରେ ଶଳା, ସେଇଟା ସତ ତ।
ହଁ।
ଶଳା ସର୍ଭିସ ପାଇପରୁ ମେନ୍ ସୁଇଚକୁ କନେକ୍ସନ ଯାଇଛି, ସେଇଟା ପୁଣି ଆମ ଦାଣ୍ଡ ଘର କାନ୍ଥରେ ଝୁଲୁଛି।
ହୁଁ। ହଁ।
ଆଚ୍ଛା ମା, ତୁ ଗୋଟେ କାମ କରିବୁ।
ହଁ ବାପା। କଣ କରିବି?
ଦାଣ୍ଡ ଘର ପ୍ରଥମ କବାଟଟା ଖୋଲିଦବୁ,
ହଁ।
ହେଲେ ଦ୍ୱିତୀୟ କବାଟଟା ଜମା ଖୋଲିବୁନି।
ନାଇଁ ବାପା।
ନହେଲେ ସେ ଶଳା ମେନ୍ ସୁଇଚରେ ହାତ ମାରୁ ମାରୁ କୁଆଡ଼େ କଣ କନେକ୍ସନ କାଟିଦବ ଯଦି ସବୁ ଯିବ। ମୁଁ ଆସୁଛି ମା, କବାଟ ବନ୍ଦ କରି ରହିବୁ,
ହଉ ବାପା। ହଁ ବାପା।
ବୁଝିଲୁ ତ? କବାଟ ବନ୍ଦ କରି ରହିବୁ, ଜମା କଲ।
ହଁ ବାପା। ନାଇଁ। କହିଥିଲେ 10 ଘଣ୍ଟା 10 ମିନିଟ୍ 10 ସେକେଣ୍ଡରେ ଆସିବେ। ତାଙ୍କ କଥା ଭାବିଦେଲା ବେଳକୁ ମୋ ଦେହ ଭିତରଟା କଣ ନାହିଁ କଣ ହେଇଯାଉଛି। ସେ ମୋତେ ଏକୁଟିଆ ଦେଖିକି ପଛରେ କୁଣ୍ଢେଇ ପକେଇ ଗୋଟେ ସୁକୋମଳ ଗେଲ କରିକି କହିବେ,
ହେଲା ତ?
ମା, ତମେ?
ଆମ କରେଣ୍ଟ ତମକୁ କେମିତି ଲାଗିଲା?
ତମ କରେଣ୍ଟ ଆଉ ଥରେ ଦଉନ।
ଆସ। ହେଲା? ଆଉ ଥରେ
ହଁ।
ହେଲା?
ମନ ଜମା ବୁଝୁନି।
ତମ ବାପା ଆସିବେନି ତ?
ଚାନ୍ସ ନାହିଁ।
ତଥାପି?
ତଥାପି ଘଣ୍ଟାଏ ହେଇଯିବ।
ହଁ, ଭଲ ହେଲା। ଆରେ ମୋର ତ 10 ମିନିଟ୍ କାଫି, ଏ ଘଣ୍ଟାଏ କ'ଣ ହବ? ହେଇଟି ତମେ ଖାଲି ହାଣ୍ଡିଶାଳ କବାଟଟା ବନ୍ଦ କରିଦିଅ, ମୁଁ ଖାଲି ଦାଣ୍ଡ କବାଟଟା ବନ୍ଦ କରିଦଉଛି।
ହଁ। ହଁ।
ହାୟ ଗୋ, ହାୟ ଗୋ, ସୁନା, ହାୟ ଗୋ, ହାୟ ଗୋ, ହାୟ ଗୋ, ଟିକେ ସୁନା, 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 ହାୟ ଗୋ, ହାୟ ଗୋ, ସୁନା, ତମକୁ ଦେଖି କରି ହାୟ ହାୟ ରେ ସୁନ୍ଦରୀ, ଏ ମୋର ସୁନ୍ଦରୀ, ହାୟ ଗୋ ସୁନା, ତୁମର।
ହେଲେ ମୋ ଆକାଶ?
ଆକାଶ ପଛ ଅଟୋରେ ଆସି ପହଞ୍ଚିଯିବ।
ସେ କୁଆଡ଼େ ଗଲେ?
କାରଣ ମୁଁ ଯୋଉ ଅଟୋରେ ଆସିଲି ସେଥିରେ ସିଟ୍ ଖାଲି ନଥିଲା।
ଆଉ ହଁ
ସେ କହିଲା, ଦାଦା ତମେ ଆଗ ଯାଅ ହାରି, ମୁଁ ପଛ ଅଟୋରେ ଯାଇ ପହଞ୍ଚିଯିବି।
ହଁ,
ଆରେ ହେଇ
ପହଞ୍ଚି ସାରିଛି।
ଦେଖୁଛ ଦେଖୁଛ ସାବିତ୍ରୀ, କଥା କହୁ କହୁ ମୋ ଆକାଶ ଆସି ପହଞ୍ଚିଗଲାଣି। ଆରେ ଏ ଆକାଶ, ତୁ ସବୁ ଜିନିଷ ମନେ ପକେଇ ଆଣିଛୁ ତ? ତୋର ଯେମିତି ଭୁଲା ମନ, ଯଦି କୌଣସି ଜିନିଷ ଭୁଲି ଯାଇଥାଉ ତୋ ଖୁଡ଼ିକି ମତେ ହିସାବ ଦେବାକୁ ପଡ଼ିବ।
ଦାଦା, ପ୍ରଥମ କରି ମୋ ଭଉଣୀ ଘରକୁ ଭାର ଯିବ, ଆଉ ମୁଁ ପୁଣି ଭୁଲିଯିବି?
ସାବିତ୍ରୀ ଆସିଲ, ଏଇଟା ନେଲ ଆଟାଚଟା, ଏଥିରେ ମୋ ଶ୍ରାବଣୀର ଶାଢ଼ୀ, ଶଙ୍ଖା, ଗହଣା ସବୁ ଅଛି। ଏଇଟା ଦାୟିତ୍ୱ ସହକାରେ ରଖିବ, ନିଅ।
ରୁହ, ମୁଁ ସେ ଆଟାଚକୁ ସର୍ଚ୍ଚ କରିବାକୁ ଚାହେଁ।
କିନ୍ତୁ କାହିଁକି? ଏଥିରେ କଣ ଅଛି?
ସେ ଆଟାଚଟା ଖୋଲିଗଲା ପରେ ସେ କାହିଁକିର ଉତ୍ତର ତମେ ଆପେ ଆପେ ପାଇଯିବ। ଏଗୁଡ଼ାକ ପାଇଁ ସମାଜରେ ମଣିଷ ମୁଣ୍ଡ ନୁଆଇକି କେତେବେଳେ ବି ଚାଲିପାରିବନି। ଆରେ ସପିଂ କରିବାକୁ ଯାଇଛ କି ନାହିଁ, ଖାଲି ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍। ଛି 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 ଛି, ତମ ସ୍ୱାମୀଟା ଏତେ ତଳକୁ ଖସିଯିବ ଆମେ ବିଶ୍ୱାସ କରୁନଥିଲୁ।
ବୋହୂମା, ଆରେ କଥାଟା ସିଧା ସିଧା ନ କହି ଏମିତି କହିବାର ମାନେ କ'ଣ କୁହ ବୋହୂମା, ମୋର ଅପରାଧ କ'ଣ?
ତମର ଅପରାଧର କଣ ମୁଁ ସେ ଆଟାଚ ସର୍ଚ୍ଚ କଲା ପରେ ହିଁ ଜଣା ପଡିବ। Constable, Attach search କର।
Yes sir. ସାର୍, ଜାଲ ନୋଟ୍ ଅଛି ସାର୍।
ଦାଦା,
ଏ ଆଲୋକ, ତୁ ମତେ ବିଶ୍ୱାସ କର ଆଲୋକ, ଏ ଜାଲ ବିଷୟରେ ମୁଁ କିଛି ଜାଣିନି।
ଓହୋ, କିଛି ଜାଣିନ ନାଇଁ? କିଛି ଜାଣିନ ବୋଲି କହିଦେଲେ ଆଇନ କ'ଣ ତମ କଥାକୁ ବିଶ୍ୱାସ କରିନେବ? ତା ଛଡ଼ା ସ୍ପଟ ଉପରେ ଜାଲ ନୋଟ ସର୍ଚ୍ଚ ହେଇସାରିଲା ପରେ ତମେ କ'ଣ ଅସ୍ୱୀକାର କରିପାରିବ ଯେ ଏଥିରେ ତମର ହାତ ନାହିଁ ବୋଲି?
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଜଣେ ଦେବତାଙ୍କ ନାଁରେ ଏଭଳି କଥା କହିବାକୁ ତମର ସାହସ କେମିତି ହେଲା?
ହେଇପାରନ୍ତି ତମ ଦାଦା ତମ ପାଇଁ ଦେବତା, କିନ୍ତୁ ଦୁନିଆ ଆଗରେ ତାଙ୍କର ପରିଚୟ ସେ ଜଣେ କ୍ରିମିନାଲ।
ନାଇଁ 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 ଲୋ ଶିଖା, ନାଇଁ ଆଲୋ, ସେମିତି କହନା ଲୋ। ଯିଏ ମାଛକୁ ମୋ ବୋଲି କୁହନ୍ତିନି, ତାଙ୍କ ନାଁରେ ତୁ ଏତେ ବଡ଼ କଥା କହନା। ଏଇ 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 ଦେଖିଲ, ତମରି ଆଗରେ ଶିଖା କେମିତି ତମ ଦାଦାଙ୍କୁ ଏତେ ବଡ଼ କଥା କହିଦେଲା, ଅଥଚ ତମେ ଚୁପଚାପ ଛିଡ଼ା ହେଇଛ, କିଛି କହୁନ କାହିଁକି?
କଣ ଆଉ କହିବି? ଯୋଉ ଦାଦାଙ୍କୁ ମୁଁ ଦିନେ ରାମଚନ୍ଦ୍ରଙ୍କ ପରି ପୂଜା କରୁଥିଲି, ସେ ଦାଦା ଏତେ ତଳକୁ ଖସିଯିବେ ମୁଁ କେବେ ବିଶ୍ୱାସ କରିନଥିଲି। ତମେ ବିଶ୍ୱାସ କରିପାରୁଛ ଦାଦା ଜାଲ ନୋଟ କାରବାର କରୁଛନ୍ତି? ନାଇଁ ଭାଇ, ଏସବୁ ମିଛ, ମିଛ ଏସବୁ। ଏସବୁ ଦାଦାଙ୍କ ନାଁରେ ଗୋଟେ ମନଗଢ଼ା କାହାଣୀ। ସବୁ ପରେ ବି ମୁଁ ଜଣେ ପୋଲିସ ଅଫିସର, ଆଇନକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ଆଇନ? କୋଉ ଆଇନ କଥା କହୁଛ? ଯୋଉ ଆଇନ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜାଇ ଦିଏ, ସତକୁ ମିଛ କରିଦିଏ, ସେଇ ଆଇନ କଥା କହୁଛ?
ଓହୋ ସାବିତ୍ରୀ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଆଖିର ଲୁହକୁ ଓଠରେ ବି ମଣିଷ କରିଥିଲି କଣ ଏଇଥିପାଇଁ? ଏମାନଙ୍କ ଭବିଷ୍ୟତ ପାଇଁ ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଥିଲି କଣ ଏଇଥିପାଇଁ?
ଆରେ ପିଲାମାନଙ୍କ ପାଇଁ କରିଥିବା କର୍ତ୍ତବ୍ୟ ଯଦି ମା କହିଦିଏ, ତାହେଲେ ତମ ମା ପଡ଼ିଆରେ କଳଙ୍କ ଲାଗିଯିବ, ମା ଭଳି ପବିତ୍ର ଶବ୍ଦ ଅପବିତ୍ର ହେଇଯିବ।
ହେଇଯାଉ ଅପବିତ୍ର, ଲାଗିଯାଉ କଳଙ୍କ, ହେଲେ ଏମାନଙ୍କୁ ମଣିଷ କରିବାରେ ମୁଁ ଯୋଉ ତ୍ୟାଗ କରିଛି ତାର ଫଳ କଣ ଏଇଆ?
ତମେ ତମର କର୍ତ୍ତବ୍ୟ କରିଗଲ। ଆଜି ତମରି ପାଇଁ ମୁଁ ସମାଜରେ ପ୍ରତିଷ୍ଠିତ। ଆଜି ତମରି ପାଇଁ ମୁଁ ଏ ଦେହରେ ମାଟିଆ ପୋଷାକ ପିନ୍ଧି ପାରିଛି। ଆଜି ତମରି ପାଇଁ ଖୋଲିଦିଅ ଏ ଦେହରୁ ମୋର ମାଟିଆ ପୋଷାକ। ଲେଖିଦିଅ ଆଇନର ସମ୍ବିଧାନ ଏକ ନୂଆ ଇତିହାସ କି ଆଇନ କାନୁନ ସହିତ ରକ୍ତର ସମ୍ପର୍କ ଥାଏ ବୋଲି। ଆସ, ଖୋଲିଦିଅ ମୋ ଦେହରୁ ମାଟିଆ ପୋଷାକ, ଆସ।
ହଁ, ଖୋଲିଦେବି ସେଇ ବର୍ଦ୍ଦି, ଖୋଲିଦେବି ମୁଁ। ଯୋଉ ବର୍ତ୍ତି ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜାଇ ଦିଏ, ଗୋଟେ ସରଳ ନିରୀହ ମଣିଷକୁ ନର୍କ ଭିତରକୁ ଠେଲି ଦିଏ, ଦରକାର ନୁହେଁ ସେ ବର୍ତ୍ତି। ଖୋଲିଦେବି, ଖୋଲିଦେବି ମୁଁ।
ସେଇଠି ଠିଆ ହ। ବର୍ତ୍ତି ଖୋଲିବାଟା ଦୂରର କଥା, ମୋ ସ୍ୱାମୀଙ୍କ ଦେହରେ ଯଦି ଟିପଟିଏ ବି ଦେଲ, ତାହେଲେ ମୁଁ ତମ ହାତକୁ ମୋଡ଼ି ଭାଙ୍ଗିଦେବି। ଥାଉ, ତମର ସେ ନାଲି ଆଖି ଧମକ ତମେ ଆଉ କାହାକୁ ଦେଖେଇ। ଭୁଲ କରିବି ତମ ଦାଦା, ଆଉ ଦଣ୍ଡ ପାଇବୁ ଆମେ। ଥରେ ନାହିଁ, ହଜାର ଥର ମୁଁ କହିବି, ତମ ଦାଦା ଜଣେ ଚୋର, ତସ୍କର, ମଦୁଆ।
ଭାଇ, ତମେ ମତେ ମାରିପାରିଲ? ଆରେ ତୋର ଏତେ ସାହସ, ତୁ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ଶିଖା ତ କିଛି ଭୁଲ କହିନି। ଗୋଟେ ଚୋରର ପରିଚୟ ଚୋର ନୁହେଁ ତ ଆଉ କଣ ହେଇପାରେ? ବାସ୍ ଭାଇ ବାସ୍, ବହୁତ କହିଗଲ। ଯୋଉ ଦାଦା ତମକୁ ପୋଲିସ ଅଫିସର କରିବା ପାଇଁ ନିଜ ଆଖିରୁ ନିଦ ହଜେଇ ଦେଇଥିଲେ, ତାଙ୍କୁ ତମେ ଚୋର କହିବା ବେଳେ ତମ ବିବେକ ତମକୁ ବାଧା ଦେଲାନି?
ସେ ତ କିଛି ଭୁଲ କହିନି। ଆରେ, ତମମାନଙ୍କୁ ମୁଁ ଆଜି ଯାଇ ମିଛ କହି ଆସିଥିଲି। ପରିବାରର ଆବଶ୍ୟକତା ଅନୁଯାୟୀ ଆଉ ତମମାନଙ୍କୁ ମଣିଷ କରିବାକୁ ଯାଇ ମୁଁ ଅନେକ ଦିନ ଆଗରୁ ଜାଲ ନୋଟ କାରବାର କରୁଥିଲି।
ନାଇଁ, ଏସବୁ ମିଛ, ତମେ ମିଛ କହୁଛ ଦାଦା। ଦେବତା ମାନେ କେବେ ବି ଏଭଳି କାର୍ଯ୍ୟ କରିପାରନ୍ତିନି। ତା ନହେଲେ ଦେବତା ମାନଙ୍କ ଉପରୁ ମଣିଷ ମାନଙ୍କର ବିଶ୍ୱାସ ତୁଟିଯିବ।
ଦୋଷୀ ଯେତେବେଳେ ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରିଛି, ଏଥିରେ ଅବିଶ୍ୱାସର ପ୍ରଶ୍ନ ଆସିଲା କୋଉଠୁ?
ଶୁଣ, ଏ ଦୁନିଆ ତମକୁ ବିଶ୍ୱାସ କରିପାରେ, ହେଲେ ମୁଁ ନୁହଁ। ଏଇ ସମସ୍ତଙ୍କୁ କହିଦିଅ ତମେ ନିର୍ଦ୍ଦୋଷ ବୋଲି। ମୋ କଥା ମାନ, କହିଦିଅ ଆଙ୍କୁ ତମେ ନିର୍ଦ୍ଦୋଷ ବୋଲି। ଆରେ କହିଦିଅ।
କିଛି ଲାଭ ହବନି ସାବିତ୍ରୀ, କିଛି ଲାଭ ହବନି। ବରଂ ତମେ ଅତ୍ୟଧିକ କଳଙ୍କରେ ପୋତି ହେଇଯିବ। ମୋ ଆଲୋକ ଦେହରେ କଳା ଦାଗ ଲାଗିଯିବ। ଏ ଆଲୋକ, ଆରେ ଆରେ, ଆଉ ଠିଆ ହେଲୁ କାହିଁକି? ଆରେ ଆ, ମୋ ହାତରେ ହାତ କଡ଼ି ପିନ୍ଧେଇ ଆଲୋକ, ମୋ ହାତରେ ହାତ କଡ଼ି ପିନ୍ଧେଇ ନେଇଯା।
କନେଷ୍ଟବଳ,
ସେଇଠି ଠିଆ ହୁଅ, ତା ନହେଲେ ମୋ ସ୍ୱାମୀଙ୍କ ହାତରେ ହାତ କଡ଼ି ପିନ୍ଧେଇଲେ ମୁଁ ତମକୁ ଗୁଳି କରି ମାରିଦେବି, ମାରିଦେବି ତମକୁ ମୁଁ।
ସାବିତ୍ରୀ, ତମେ କଣ କରୁଛ? ତମ ପୁଅ ଉପରୁ ଗୁଳି ଚଲେଇବା ପାଇଁ ଚାହୁଁଛ? ଆରେ ଚଲାଅ, ଚଲାଅ ଗୁଳି, ଚଲାଅ ଗୁଳି। ହେଲେ ତମର ପ୍ରଥମ ଗୁଳିଟା ବାଜିବ ତମ ସ୍ୱାମୀ ସତ୍ୟବାନ ମହାପାତ୍ର ଛାତିରେ। ଆରେ ଚଲାଅ ଗୁଳି। ଏ ସାବିତ୍ରୀ, ଆରେ ତମେ କେମିତି ପିଲାମାନଙ୍କୁ ବାଧ୍ୟ କରୁଛ ଅସତ୍ ବାଟରେ ଯିବା ପାଇଁ? ଯିଏ ସତ୍ ରାସ୍ତାରେ ଯାଉଛି ତାକୁ ଅସତ୍ ରାସ୍ତାରେ ନେବାକୁ ଚେଷ୍ଟା କରୁଛ। ଏ ସାବିତ୍ରୀ, ଆଲୋକ ମତେ ଆରେଷ୍ଟ କରି ନେଲେ ତାର ପ୍ରମୋସନ ହବ।
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତମକୁ ବଞ୍ଚିବାକୁ ହବ ସାବିତ୍ରୀ, ତମକୁ ବଞ୍ଚିବାକୁ ହବ। ଏଠି ମୁଁ ଯେମିତି ବଞ୍ଚିଛି ତମକୁ ବଞ୍ଚିବାକୁ ହବ। ସାବିତ୍ରୀ, ଆଲୋକ ମୋ ହାତରେ ହାତକଡ଼ି ପକେଇ ନେଇଗଲେ ତାର ପ୍ରମୋସନ ହବ। ତମେ କଣ ଏଥିରେ ଖୁସି ନୁହଁ?
ଦୁଃଖ ନିଜର, ଦୁଃଖ ନିଜର।
ମାମ, ମାମ, ସେ ସତ୍ୟବାନ ମହାପାତ୍ରର ଧ୍ୱଂସର ଯଜ୍ଞ ଏବେ ଆରମ୍ଭ ହୋଇସାରିଛି।
ଭଣଜା,
ଗୋଟାଏ ପରେ ଗୋଟାଏ ଆହୁତି ଦେଇ ତାର ସମ୍ପୂର୍ଣ୍ଣ ପରିବାରକୁ ଆମେ ରାସ୍ତାରେ ଠିଆ କରେଇ ଦେବା ବାବୁ।
ତାଳି ମାରିକି ଭଣଜା, ଘରର ମଝି ଖୁଣ୍ଟ ଯେତେବେଳେ ଦୋହଲି ଗଲାଣି, ସେ ଘର ଆଉ କଣ ଘର ହୋଇ ରହିବ? ପୁରା ମଶାଣି ପାଲଟି ଯିବ, ମଶାଣି। ଭଣଜା, ମାନିବାକୁ ପଡିବ ବାଘାକୁ, ଏମିତି କାଇଦା କରି ଆଟାଚଟା ଚେଞ୍ଜ କଲା ଯେ ସତ୍ୟବାନ ମହାପାତ୍ର ଯାଇ ଏବେ ଜେଲରେ ଚକି ପେଶୁଥିବ, ଚକି।
ସେଥିପାଇଁ ମତେ କମ କଷ୍ଟ କରିବାକୁ ପଡ଼ିନି ମହାନ୍ତି ବାବୁ।
ଆରେ ବାଘା, ଆରେ କଷ୍ଟ ନ କଲେ କୃଷ୍ଣ ମିଳିବେ କେମିତି କିରେ? ତୋ କାମରେ ମୁଁ ବହୁତ ଖୁସି। ଏଇ ନେ ତୋ ଇନାମ, ଲକ୍ଷେ ଅଛି। ହେଲେ ଶୁଣ, କାଲି ମିଷ୍ଟର ରବର୍ଟ ଏୟାରପୋର୍ଟରେ ଅପେକ୍ଷା କରିଥିବେ, ଯେମିତି କାମଟା ଠିକ ଭାବରେ ହେଇଯାଏ, ବୁଝିଲୁ?
ବୁଝିଗଲି ସାର୍, ଆପଣ ଚିନ୍ତା କରନ୍ତୁନି ସାର୍। ଏ ବାଘା ଯୋଉ କାମରେ ହାତ ଦେଇଛି ସେ କାମରେ କେବେ ବି ଫେଲୁଅର ହେଇନି।
ଆରେ ତୁ ଆଉ ଛତା ଘର ଯିବୁନି ଟି?
ବାଜି କାମରେ ଜିତି ଆସିଛି। କିନ୍ତୁ ଏ ଇନ୍ସପେକ୍ଟର ଆଲୋକ ମହାପାତ୍ର।
ଆବେ ସେଇଟା ତ ଆମର ପୋଷା କୁକୁର, ଆମେ ତାକୁ ଯେମିତି କହିବା ସେ ସେମିତି ଲାଙ୍ଗୁଡ଼ ହଲେଇବ। ତା କଥା ମୁଁ ବୁଝିବି, ତୁ ଏବେ ଯା।
ଆସୁଛି ସାର୍।
ମାମୁ,
ଭଣଜା,
ଆରେ ଆଲୋକ ମହାପାତ୍ରଟା ଆମର ପୋଷା କୁକୁର ବନି ଯାଇଛି।
ହବ ଭଣଜା।
ଜଗନ ବଳିଆ ସିଂ,
କୁଆଡେ ଆସିଛ?
ତମକୁ କେତେଟା ପ୍ରଶ୍ନ ପଚାରିବାକୁ,
ଆରେ ଯିଏ ସମସ୍ତଙ୍କୁ ପ୍ରଶ୍ନ କରେ ତାକୁ ଉତ୍ତର କୋଉ ସାହସରେ କରୁଛ?
ତଥାପି ତମକୁ କହିବାକୁ ପଡିବ। ତମ ଗାଡି ନମ୍ବର OR 02 CF 5533 କାଲି ରୂପାଲି ଛକ ପାଖରେ ଠିଆ ହେଇଥିଲା।
କାଇଁ ତମେ କଣ ପୋଲିସ? ଏକଥା ପଚାରିବାର କାରଣ କଣ?
କାରଣ ଏଇଟା ଯେ ସେ ଗାଡି ପାଖରେ ଗୋଟେ ନୀଳ ରଙ୍ଗର ଆଟାଚ ଧରି ଗୋଟେ ଲୋକ ଠିଆ ହେଇଥିଲା। ଯୋଉ ଆଟାଚଟା ସନ୍ଦେହ କରି ସର୍ଚ୍ଚ କରା ଧରାଯାଇଥିଲା, ମୋ ଦାଦାଙ୍କ ବାଟରୁ ଧରାଯାଇଛି।
ତାମାନେ ତମେ କଣ କହିବାକୁ ଚାହୁଁଛ? ତମ ଦାଦା ଆରେଷ୍ଟ ହେବା ପଛରେ ମୋର ହାତ ଅଛି?
ଡେଫିନେଟଲି।
ଆକାଶ, ତମର ମନେ ରଖିବା ଉଚିତ ଯେ ତମେ ଜଗନ ବଳିୟାର ସିଂହର ଫ୍ଲାଟରେ ଠିଆ ହେଇ କଥାବାର୍ତ୍ତା କରୁଛ।
ଜଗନ ବଳିଆ ସିଂ,
କେବଳ ଏ ମାମୁର ରିଲେଟିଭ ବୋଲି କଥାଟାକୁ ମୁଁ ଆକ୍ସେପ୍ଟ କରିନଉଛି।
ଜଗନ ବଳିଆ ସିଂ, ମିଛ କହି ତମେ ମୋ ଦାଦାଙ୍କୁ ଫସେଇଛ, କିନ୍ତୁ ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକିତ ହୁଏ। ଆଉ ସେ ଆଲୋକ ଭିତରେ ତମ ମାନଙ୍କର ଚେହେରାଟା ପୁରା ପରିଷ୍କାର ଦେଖାଯିବ।
ସେ ସୁଯୋଗ ତୁ କେବେ ପାଇବୁନୁ, କାହିଁକି ନା ଜଗନ ବଳିୟାର ସିଂ ପାଇଁ ଯୋଉ ଆଲୁଅ କ୍ଷତିକାରକ ହୋଇଥାଏ, ସେ ତାକୁ ନିଜ ହାତରେ ଲିଭେଇ ଦିଏ।
ଆପଣ ପାରିବେନି ଭାଇ। ରାତି ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି। ପୂର୍ବ ଆକାଶରେ ସିନ୍ଦୁରା ଫାଟି ଯୋଉ ଆଲୋକ ତମ ଅଗଣାରେ ପଡ଼ିବାକୁ ଯାଉଛି, ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଲିଭେଇ ଦେଇପାରିବନି, କାହିଁକି ନା ସେ ହେଉଛନ୍ତି ସତ୍ୟର ସୂର୍ଯ୍ୟ।
ଚନ୍ଦନ,
କଣ ହେଇଛି? ତମେ ତ ବ୍ୟସ୍ତ ଥିଲା ପରି ଜଣା ପଡୁଛ।
ଚନ୍ଦନ, ମୋ ଦାଦା ଏବେ ହାଜତରେ।
କଣ, ସତ୍ୟ ଦାଦା ହାଜତରେ?
ହଁ,
କିନ୍ତୁ ତାଙ୍କ ଅପରାଧ କଣ?
ମିଛ ଜାଲ ନୋଟ କେସରେ ତାଙ୍କୁ ଫସେଇ ଦିଆଯାଇଛି।
ହ୍ୱାଟ୍? ସତ୍ୟ ଦାଦାଙ୍କ ପରି ଜଣେ ଦେବତାଙ୍କ ନାଁରେ ଜାଲନୋଟ ଅଭିଯୋଗ? ଇମ୍ପସିବୁଲ। ଚାଲ ଆକାଶ ଭାଇ, ମୁଁ ମୋ ଓକିଲାତି ଜୀବନ ଆରମ୍ଭ କରିବି ଜଣେ ଦେବତାଙ୍କ ପାଖରୁ।
ତମେ ସେ କେସ୍ ଚେକଅପ୍ କରିପାରିବନି।
ଶିଖା ଭାଉଜ,
ହେଲା ଦାଦା ଶ୍ୱଶୁର, ସେଇ କଥା ଭାବୁଛ ନା? କିନ୍ତୁ ଗୋଟେ ଚୋର ହବ ମୋର ଦାଦା ଶ୍ୱଶୁର। ଗୋଟେ ଚୋର ସହିତ ମୋର କୌଣସି ସମ୍ପର୍କ ନାହିଁ।
ତମେ ଏକଥା କହିବାକୁ ତମକୁ ଲାଜ ମାଡୁନି?
ଲାଜ?
କହିପାରିବନି କଣ ପାଇଁ? ତମେ ସବୁ ଯାହା କହିବ ଠିକ ନା ରେ? ତମେ ପଇସା ପାଇଁ ଯାହା ନାହିଁ ତାହା କରିଦବ। ମୋ ଝିଅ ଯାହା କହିଛି ଠିକ କହିଛି। ମୋ ପୁଅର ପୁଣି ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ?
ବାବୁ,
ମାମୁଁ ଯାହା କହିଛନ୍ତି ସତ। ଗୋଟେ ଚୋର ପାଇଁ କେସ୍ ଲଢି ତୋ ପୋଷାକକୁ ତୁ ଅମର୍ଯ୍ୟାଦା କରନା।
ମୁଁ ଯଦି ଠିକ ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ?
ମାନେ?
ଆରେ ଦୀପ ତଳେ ଅନ୍ଧାର ଭଳି ଯିଏ ନିଜ ଚରିତ୍ରକୁ ଲୁଚେଇ ରଖେ, ସିଏ ପୁଣି ଅନ୍ୟକୁ କଣ ଉପଦେଶ ଦେବ?
ଚନ୍ଦନ, ତୁ କଥା କହିବାର ସୀମା ଟପି ଯାଉଛୁ। ତୋର ମନେ ରଖିବା ଉଚିତ, ଆଜି ତୁ ଯଦି ଆଡଭୋକେଟ ହେଇପାରିଛୁ ସେଇଟା ହଉଛି ମୋର ଦାନ।
ସେଇଥିପାଇଁ ଭାଇ ଆପଣଙ୍କ ସବୁ ଅନ୍ୟାୟକୁ ମୁଁ ସହି ଆସୁଛି। ଇଚ୍ଛା ଥିଲେ ମଧ୍ୟ ମୁଁ ପ୍ରତିବାଦ କରିପାରୁନି। ତା ନହେଲେ ଏହାର ମୁକାବିଲା କରିବାକୁ ମୁଁ କେବେ ବି ପଛେଇ ଯିବିନି। ଆସ ଆକାଶ ଭାଇ।
ଦେଖିଲୁ ତ ଭଣଜା, ଚନ୍ଦନ କେମିତି ଓଲଟା କିଳା ମାରି ଦେଇଗଲା।
ମାମୁଁ,
ତୁ ଯେତେ କିଳା ମାଇଲେ ବି ସବୁ ସିଏ ବାହାର କରିଦବ ରେ ବାପା।
ମାମୁଁ,
ସେଠି ଗୁଡା କଉଡ଼ିକେ ବହିଯିବ। କହିବାକୁ ଚାହୁଁଥିବୁ ହେଲେ କହିପାରୁନଥିବୁ, କହିଲା ବେଳକୁ କାଟୁଥିବ।
ମାମୁଁ।
ସେ ଚନ୍ଦନର ମୁହଁ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଶିଖା,
ତାକୁ ଏବେଠାରୁ ଜବତ ନ କଲେ ସିଏ ଆଗକୁ ତମ ଶତ୍ରୁ ହେଇ ଛିଡ଼ା ହେବା ପାଇଁ ଜମାରୁ ପଛେଇବନି।
ଚନ୍ଦନ କଥା ମୁଁ ବୁଝିବି, କିନ୍ତୁ ତୁ ମନେ ରଖ, ଆମକୁ ଏବେ ଖେଳର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ପଡ଼ିବ। ଆଉ ସେଥିରେ ଯେମିତି ବଳି ପଡ଼ିବ ସେ ଆକାଶ ମହାପାତ୍ର, ବୁଝିଲୁ?
ତମ ପାଇଁ ମୁଁ ସବୁ କରିବାକୁ ରାଜି ଅଛି। ଦରକାର ପଡ଼ିଲେ ତମ ପାଇଁ ମୁଁ ବିଧବା ହେବାକୁ ବି ରାଜି ଅଛି। ହେଲେ ଆମ କଣ୍ଡିସନ,
କଣ୍ଡିସନ?
ଆମର କଣ୍ଡିସନ ହେଇଥିଲା କି ମୁଁ ଆଲୋକ ମହାପାତ୍ରଙ୍କୁ ବିବାହ କରିବି ସତ, କିନ୍ତୁ ମୁଁ ଯେତେବେଳେ ଚାହିଁବି ତମେ ମୋତେ ସାଟିସ୍ଫାଏ କରିବ।
ଆରେ ଶିଖା, ଆରେ ଏ କଥା ତ ମୁଁ ମନେ ରଖିଛି। ଓ ଶିଖା,
ଯଦି ଭୁଲି ନ ଯାଇଛ ତାହେଲେ ପାଖକୁ ଡାକୁନ କାହିଁକି? ଚୋରା ପ୍ରେମରେ ଯୋଉ ମଜା ଥାଏ ବାସ୍ତବରେ ସେଇଟା ନଥାଏ ଜୀବନ ଭାଇ।
ଦେଖ ଶିଖା, ମାମୁଁ ବି ଘରେ ନାହାନ୍ତି ଆଉ ଚନ୍ଦନ ବି ପଳେଇଲା। ଏବେ ଆମେ ଟିକେ ପୂର୍ବ ଅଧ୍ୟାୟକୁ